ମହାମାରୀ କୋରୋନାକୁ ହେଉ କି ହେଉ ସମ୍ଭାବ୍ୟ ତୃତୀୟ ଲହର ବିପଦକୁ, ଏହାକୁ ମାତ ଦେବାର ଏକମାତ୍ର ବିକଳ୍ପ ହେଉଛି ଟିକାକରଣ। ଦେଶରେ ଯେତେ ଲୋକ ଯେତେ ଶୀଘ୍ର ଟିକା ନେବେ, ସେତେ ଶୀଘ୍ର କୋରୋନାର ବିପତ୍ତିକୁ ଚେକ୍ ଦେଇହେବ। ସେଥିପାଇଁ ତ ଆମ ଦେଶରେ ଦ୍ରୁତ ଗତିରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଜାରି ରହିଛି। ଟିକା ପ୍ରସ୍ତୁତିରୁ ଟିକା ପହଞ୍ଚାଣ ସବୁକୁ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ଖୋଦ୍ ଦେଶବାସୀ ନିଜେ ଆଗକୁ ଆସୁଛନ୍ତି ଓ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସରକାରଙ୍କ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି। ଆମର ବି ଆଶା ଆପଣଙ୍କ ବି ଆଗ୍ରହୀ ଥିବେ ଓ ଟିକା ନେଇସାରିଥିବେ କିମ୍ବା ଟିକା ନେବା ଅପେକ୍ଷାରେ ଥିବେ। ଉଭୟ କାମ ପାଇଁ ଜୀ ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ସଚେତନ ନାଗରିକ ହିସାବରେ ମୁଁ ମଧ୍ୟ ଟିକା ନେଇସାରିଛି। ଆଶା ଯେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଡାକ୍ତର ଏକ୍ସପର୍ଟ ଯେଉଁ ଚେତାବନୀ ଦେଇଛନ୍ତି, ତାକୁ ଆମେମାନେ ଗୁରୁତ୍ୱର ସହ ନେବା ଓ ମଣିଷ ଜୀବନ ଗିଳି ଚାଲିଥିବା ଏହି ଅଦୃଶ୍ୟ ଶତ୍ରୁକୁ ହରାଇବା। ତେବେ ମହାମାରୀ ସହ ଜାରି ଲଢ଼େଇରେ ଏବେ ବି ଆମେ ବହୁତ ପଛରେ ରହିଛେ, କାରଣ ସାରା ଦେଶର ଜନସଂଖ୍ୟା 135 କୋଟି ଉପରେ ହୋଇଥିବା ବେଳେ ଗତକାଲି ସୁଦ୍ଧା ଉଭୟ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା ଲୋକଙ୍କ ସଂଖ୍ୟା ପାଖାପାଖି 38 କୋଟି, ଅର୍ଥାତ୍ ଆହୁରି 97 କୋଟିରୁ ଅଧିକ ଲୋକ ଦେଶରେ ଟିକା ନେବାକୁ ବାକି ଅଛନ୍ତି। ଏହା ସତ୍ୟ, ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶକୁ ଟିକା ଯୋଗାଇବା ଖେଳଘର କଥା ନୁହେଁ କି ଗୋଟିଏ ଛୋଟ ଚ୍ୟାଲେଞ୍ଜ ନୁହେଁ। ଏ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ କାମ କରୁଛନ୍ତି। ମାତ୍ର ଏତେ ବଡ଼ ଟିକାକରଣ ଅଭିଯାନ ସବୁଦିନ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ଗତକାଲି ଜୀ ଓଡ଼ିଶା ଆରମ୍ଭ କରିଥିବା ଅଭିଯାନରେ ଆମେ ଆପଣଙ୍କର ସମସ୍ୟା ଉଠାଇଥିଲୁ। ମୋ ଟିକା କେବେ? ଆପଣଙ୍କ ପକ୍ଷରୁ ଏ ପ୍ରଶ୍ନ ଉଭୟ ସରକାରକୁ ପଚାରିଥିଲୁ, କାରଣ ଲୋକେ ଟିକା ନେବାକୁ ଆଗ୍ରହୀ ଥିଲେ। ଲୋକେ ଟିକା ନେବାକୁ ଆଗ୍ରହୀ ଥିଲେ ସୁଦ୍ଧା ମଧ୍ୟ ଟିକାକରଣ କେନ୍ଦ୍ରରେ ଆବଶ୍ୟକୀୟ ମୁତାବକ ଟିକା ପହଞ୍ଚି ପାରୁନି। କେବେ ଚିନ୍ତା କରିଛନ୍ତି ଏହାର କାରଣ କ'ଣ ହୋଇପାରେ? ତେଣୁ ଏଠି ନାନା ପ୍ରଶ୍ନ ଉଠୁଛି। ଆପଣ ଟିକା ପାଇବାର ହକ୍ରୁ ବଞ୍ଚିତ କାହିଁକି? ଆପଣଙ୍କ ଟିକା ବାଟମାରଣା ହେଉନି ତ? ଆପଣଙ୍କ ହକ୍ ଆଉ କେହି ଛଡ଼ାଇ ନେଉନାହାନ୍ତି ତ? ଚୋରି ହେଉଯାଉନି ତ ଆପଣଙ୍କ ଟିକା? ଯଦି ହଁ, ତେବେ କିଏ ଚୋରାଉଛି ଆପଣଙ୍କର ଓ ମୋର ଟିକା? କିଏ ନେଇଯାଉଛି ଆପଣଙ୍କର ଓ ମୋର ଟିକା? ଏମିତି ତମାମ ପ୍ରଶ୍ନର ଉତ୍ତର ଆଜି ଆମେ ସନ୍ଧାନ କରିବାକୁ ଚେଷ୍ଟା କରିବା। ଆଉ ଏଥିରେ କେବଳ ଆମେ ନୁହଁ, ଆପଣ ବି ସାମିଲ ହୋଇପାରିବେ, ସନ୍ଧାନ ଅଭିଯାନରେ ସହଯୋଗ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଟିକା ପାଇଁ ଲଢ଼େଇର ନୂଆ ଅଭିଯାନ, କିଏ ଚୋରାଉଛି ମୋ ଟିକା। ଆମେ ଏଠି ଟିକା ଚୋରି ବା ବାଟମାରଣା ହେଉଥିବା କଥା କାହିଁକି ଉଠାଉଛୁ ତାହା ବି କହିଦେଉଛୁ। ଟିକା ଯୋଗାଣକୁ ନେଇ କେନ୍ଦ୍ର କରିଥିବା ନୂଆ ନିୟମ ମୁତାବକ 100% ଟିକା ମଧ୍ୟରୁ କେନ୍ଦ୍ର ସିଧାସଳଖ ରାଜ୍ୟକୁ 75% ଟିକା ଯୋଗାଇବ ଓ ବାକି 25% କେନ୍ଦ୍ର ମାପଦଣ୍ଡ ଆଧାରରେ ଭିତରେ ଆସୁଥିବା ଘରୋଇ ମେଡିକାଲକୁ ଯୋଗାଇବ। ଆଉ ଏହି ଟିକା ଘରୋଇ ମେଡିକାଲ ସିଧାସଳଖ ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ କେନ୍ଦ୍ର ମାଧ୍ୟମରେ କିଣିବେ। ରାଜ୍ୟରେ ଟିକା ଅଭାବରୁ ଟିକାକରଣ ବନ୍ଦ ହେଉଛି। ତେଣୁ ନିକଟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରିଥିଲେ, ରାଜ୍ୟର ପ୍ରାୟ ଘରୋଇ ମେଡିକାଲ କେନ୍ଦ୍ର ମାପଦଣ୍ଡକୁ ପୂରଣ କରିପାରି ନପାରି ଘରୋଇ ଟିକା କେନ୍ଦ୍ର ଖୋଲିବାକୁ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କ ଭାଗର ଟିକା ରାଜ୍ୟକୁ ଯୋଗାଇ ଦିଆଯାଉଛି। ସେପଟେ ରାଜ୍ୟରେ ମାତ୍ର 7ରୁ 8ଟି ଘରୋଇ ମେଡିକାଲ କେନ୍ଦ୍ର ମାପଦଣ୍ଡ ପୂରଣ କରି ଟିକା କିଣିବାରେ ସକ୍ଷମ। ଆଉ ସେହି ସବୁ ମେଡିକାଲ କେବଳ କଟକ ଓ ଭୁବନେଶ୍ୱରରେ ରହିଛି। ଏଭଳି ସ୍ଥଳେ ବାକି 28 ଜିଲ୍ଲାରେ ଘରୋଇ ଟିକା କେନ୍ଦ୍ର ନାହିଁ। ମାତ୍ର ଅଭିଯୋଗ ଆସୁଛି, କିଛି ଜିଲ୍ଲାରେ କେତୋଟି ଘରୋଇ ମେଡିକାଲରେ କୋରୋନା ଟିକା ମିଳୁଛି ବା ବିକ୍ରି ପାଇଁ ମହଜୁଦ ରହିଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆପଣଙ୍କର ଟିକା ଚୋରି ହେଇଯାଉନି ତ? ମାଗଣା ଟିକା ଟଙ୍କାରେ ବିକ୍ରି ହେଉନି ତ? ଯଦି ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି, କୌଣସି ଘରୋଇ ମେଡିକାଲରେ ଟିକା ବିକୁଛି, ଆପଣ ସିଧା ଆମକୁ କଲ୍ କରି ଜଣାଇ ପାରିବେ। ଏମିତି କେବଳ ଘରୋଇ ନୁହେଁ, ସରକାରୀ ଟିକା କେନ୍ଦ୍ରରେ ବି ମାଗଣା ଟିକା ମହଙ୍ଗା ହୋଇଯାଉଛି ଆଉ ଆପଣ ଟିକା ବାଟମାରଣା ହେଇଯାଉଛି, କାରଣ ମଧ୍ୟସ୍ଥି ଭଳି କାମ କରୁଛନ୍ତି ଦଲାଲ। ବିନା ନା ରେଜିଷ୍ଟ୍ରେସନରେ ବା ସ୍ଲଟ୍ ବୁକିଂରେ ଅନେକ ମେଡିକାଲରେ ଟିକା ଦେଇ ଦିଆଯାଉଛି। ଫଳରେ କୋୱିନ୍ ଆପ୍ ଜରିଆରେ ସ୍ଲଟ୍ ବୁକ୍ କରିଥିବା ବ୍ୟକ୍ତି ନିଜ ହକ୍ର ଟିକାଟି ପାଇପାରୁନି। ବ୍ୟବସ୍ଥା ମଧ୍ୟରେ ଏପରି ଅବ୍ୟବସ୍ଥିତ କାର୍ଯ୍ୟକୁ କ'ଣ ବା କୁହାଯିବ? ଅର୍ଥାତ୍ ଆପଣଙ୍କ ଟିକା ଆଉ କେହି ନେଇଯାଉଛି। ଟିକାକୁ କ'ଣ ନେଇ ଯଦି ଏମିତି ଅବ୍ୟବସ୍ଥା ଆପଣଙ୍କ ନଜରକୁ ଆସୁଛି କିମ୍ବା ଆପଣ ତାହାର ଶିକାର ହେଉଛନ୍ତି ତ, ତେବେ ଆପଣ ଆମ ସହିତ ଏହି କଥାକୁ ସେୟାର କରିପାରିବେ, ଜଣାଇ ପାରିବେ। ଆଜିର ଉପସ୍ଥାପନା ଏଥିପାଇଁ, କିଏ ଚୋରାଉଛି ମୋ ଟିକା। ମୁଁ ନମ୍ରତା ଆପଣଙ୍କ ସହିତ ଯୋଡ଼ି ହେଉଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତ ପଣ୍ଡା ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି, ବିକାଶ ଷଡ଼ଙ୍ଗୀ କଳାହାଣ୍ଡିରୁ ଯୋଡ଼ି ହୋଇଯାଇଛନ୍ତି, ପ୍ରଦୀପ୍ତ ମିଶ୍ର ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ଚନ୍ଦ୍ରକାନ୍ତଙ୍କ ପାଖରୁ। ଚନ୍ଦ୍ରକାନ୍ତ, ମାଲକାନଗିରିରେ କିଭଳି ଚାଲିଛି ଟିକାକରଣ, କେତେ ଦିନ ହେଲା ବନ୍ଦ ରହିଛି? ଯେହେତୁ ଆଜିର ଯଦି ରିପୋର୍ଟ କଥା କହିବି, 11ଟି ଜିଲ୍ଲାରେ ଟିକାକରଣ ବର୍ତ୍ତମାନ ବନ୍ଦ ରହିଛି, ସେଥିମଧ୍ୟରୁ ମାଲକାନଗିରି ମଧ୍ୟ ଲିଷ୍ଟରେ ଅଛି।
ମାଲକାନଗିରି ଜିଲ୍ଲା ଆମେ ବର୍ତ୍ତମାନ ମାଲକାନଗିରି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ଟିକା କେନ୍ଦ୍ର କେନ୍ଦ୍ର ଠାରେ ଆମେ ସେଠାରେ ବର୍ତ୍ତମାନ ଅଛୁ। ସେ ବର୍ତ୍ତମାନ ଟିକା କେନ୍ଦ୍ର ପ୍ରକ୍ରିୟା ବନ୍ଦ ଅଛି, ଯାହା ଫଳରେ ଟିକାର ଅଭାବ ମାଲକାନଗିରି ଦେଖାଯିବାରୁ ମାଲକାନଗିରି ଟିକା କେନ୍ଦ୍ର ପ୍ରକ୍ରିୟା ବନ୍ଦ ଅଛି। ଆମେ ବର୍ତ୍ତମାନ ଏବେ ଆମେ ଯୋଉ ଟିକା କେନ୍ଦ୍ର ରହୁଛି, ଟିକା କେନ୍ଦ୍ରକୁ ସିଧାସଳଖ ଦେଖେଇ ପାରିବା। ଯୋଉ ଟିକା କେନ୍ଦ୍ର ରହିଛି, ଟିକା କେନ୍ଦ୍ର ମେଡିକାଲ ଟିକା କେନ୍ଦ୍ର ସେଣ୍ଟର ବନ୍ଦ ଅଛି, ତ ତାଲା ମଧ୍ୟ ଦିଆଯାଇଛି। ଟିକା କେନ୍ଦ୍ରରେ ଦେଖିପାରୁଥିବେ ତାଲା ମଧ୍ୟ ଦିଆଯାଇଛି। ଏଠାରେ ମଧ୍ୟ ବିଭିନ୍ନ ପୋଷ୍ଟର ମଧ୍ୟ ମରାଯାଇଛି ଯେ କଣ କାହାକୁ କେତେବେଳେ କଲ୍ କରାଯିବ ଆଉ କେତେବେଳେ କେତେବେଳେ ଟିକା ନିଆଯିବ, ମାସ୍କ ପିନ୍ଧିବା ସହ ସୋସିଆଲ ଡିଷ୍ଟାନ୍ସ ବୋଲି ବିଭିନ୍ନ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ଲେଖା ହେଇନି ଯେ କେବେଠୁ ଟିକା ପ୍ରକ୍ରିୟା ଆରମ୍ଭ କରାଯିବ, ଟିକା ଭ୍ୟାକ୍ସିନ ସରିଯାଇଛି କି ନାହିଁ, କଣ ସେ ସମ୍ବନ୍ଧରେ କୌଣସି ଜିନିଷ ଏଠାରେ କୌଣସି ଲେଖା ହଉନି। ଯାହାଫଳରେ ମଧ୍ୟ ବିଭିନ୍ନ ଗ୍ରାହକ ଆସି ଏଠାରେ ଯୋଉ ବିଭିନ୍ନ ଜନସାଧାରଣ ଆସି ଫେରି ଯାଉଛନ୍ତି। ଆମେ ଜନସାଧାରଣ ଅଛନ୍ତି, ତାଙ୍କେ କେତେ ଦୂର ଆସୁଛନ୍ତି ଆଉ କଣ ପାଇଁ ଆସୁଛନ୍ତି ଟିକା ନେବା, ତାଙ୍କ କି ସମସ୍ୟା ଏଠାରେ ଦେଖୁଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବାକୁ ଯିବା ଯେ ଆପଣ ଟିକା ନେବା ପାଇଁ ଆସିଥିଲେ, କଣ ସମସ୍ୟା ଦେଖୁଛନ୍ତି?
ସମସ୍ତେ ଦେଖୁଛ, ଏଠି ପୋଷ୍ଟର ମାରିଦେଲା, ଆଜି ହଉନାହିଁ କାଲି ଦେବୁ। ଆମେ ଏତେ ରାସ୍ତା ଆସିଲି, ଆସିକି ଦେଖିଲି ଏଇଟା ଆଜି ଦେବ ନାହିଁ କାଲି ଦେବ। ହଁ, ଏମିତି କରି କେତେ ଦିନ ଆସିବି ମାଲକାନଗିରି? ଅନେକ ସମସ୍ୟା ହେଲା ଯେ ଭ୍ୟାକ୍ସିନ୍ ନାହିଁ ବୋଲି ହବ ନାହିଁ। ପୋଷ୍ଟରରେ କହିଦେଲେ ହବ ନା? ସେମାନେ ସେମିତି କିଛି କହିନା, ପୋଷ୍ଟର ଗୋଟେ ମାରିଦେଲା, ଆଜି ନାହିଁ କାଲି ହବ, କାଲି ଆସିଲେ ଦେଖିବି ନାହିଁ ଆଜି ହବନି କାଲି ହବ। ଏମିତି କରି କେତେ ଦିନ ହେବ? ମେଡ଼ିସିନ କି ନାହିଁ କି ନାହିଁ ସେଟା ଆଣି ରଖିବ ନା ଆଗରେ।
ନିହାତି ରୂପେ ଯେ ଆପଣ ଦେଖିପାରୁଥିବେ ଯେ ଜଣେ ଜନସାଧାରଣ ଛିଡା ହେଇଛନ୍ତି, ଗତ 3 ଦିନ ତାଙ୍କେ ଆସୁଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ କହିପାରେ ବର୍ଷା ହେଉଛି, 24 ଘଣ୍ଟା ଧରି ବର୍ଷା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। ସେଥିରେ ମଧ୍ୟ ଜନସାଧାରଣ ମାନେ ଆସି ଏଠାରେ ଟିକା ନେବା ପାଇଁ ଧାଡ଼ି ଲଗେଇ ଛିଡା ହେବା ସହ ବିଭିନ୍ନ ଟିକା ନ ନେଇ ଫେରି ଯାଉଛନ୍ତି, ଯାହାଫଳରେ ମଧ୍ୟ ବିଭିନ୍ନ ସମସ୍ୟା ସେମାନେ ସୃଷ୍ଟି ହେଉଛନ୍ତି ଯେ ସେମାନଙ୍କ ପାଖକୁ ମୋବାଇଲକୁ ମେସେଜ ଯିବା ସହ ସମସ୍ତ ସମୟରେ ମେସେଜ ମଧ୍ୟ ଯାଉଛି ଯେ ତମେ ଆସିକି ଟିକା ନିଅ। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଟିକାର ଅଭାବ ଦେଖାଯାଇଛି।
ଚନ୍ଦ୍ରକାନ୍ତ, ଆପଣଙ୍କ ସହିତ ତ ସାଧାରଣ ଜନତା ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରନ୍ତୁ ସେ ସ୍ଲଟ୍ ବୁକିଂ କରିଥିଲେ ନା ସିଧାସଳଖ ଟିକା କେନ୍ଦ୍ରକୁ ଆସିକି ଟିକା ନେବା ପାଇଁ ସେ ଛିଡ଼ା ହୋଇଥିଲେ, ଯାହା ପାଇଁ କି ସେ 3 ଦିନ ହେଲାଣି ଏଭଳି ଆସୁଛନ୍ତି ଓ ଫେରି ଯାଉଛନ୍ତି।
ନମ୍ରତା, ଯୋଉ ଆପଣ ଯୋଉ ଆସିଥିଲେ, ଯୋଉ ଆପଣଙ୍କୁ ଟିକା ମୋବାଇଲରେ ମେସେଜ ଆସିଥିଲା ନା ଆପଣ ଡାଇରେକ୍ଟ ମେସେଜ କରିବାକୁ ଏଠାରେ ଆସିଥିଲେ?
ନାଇଁ, ଡାଇରେକ୍ଟ ଆସିଲି।
ମାନେ ସେମାନେ କହୁଥିଲେ ଯେ ତାଙ୍କେ ସିଧାସଳଖ ଏଠି ଆସିଥିଲେ କି ଯେହେତୁ ସେମାନେ ଦୂର ଗାଁରୁ ଆସୁଛନ୍ତି, ସେମାନେ ମେସେଜ କି ଅନଲାଇନ ସୁବିଧା ସହ ଜାଣି ପାରୁନାହାନ୍ତି, ତେଣୁକରି ସେମାନେ ସିଧାସଳଖ ଏଠାରେ ମେଡିକାଲ ମାଲକାନଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଟିକା ନେବାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ 3 ଦିନ ଧରି ସେମାନେ କଣ୍ଟିନ୍ୟୁ ଆସି ମଧ୍ୟ ବର୍ତ୍ତମାନ ଟିକା ନେଇ ପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ନମ୍ରତା।
ବିକାଶ ଷଡ଼ଙ୍ଗୀ କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, ଆପଣ ଶୁଣିଥିଲେ ମାଲକାନଗିରିର ବ୍ୟବସ୍ଥା କେମିତି ରହିଛି, କଳାହାଣ୍ଡିରେ କିଭଳି କ'ଣ ବ୍ୟବସ୍ଥା ରହିଛି? ଯେହେତୁ 11ଟା ଜିଲ୍ଲାରେ ନାଁ ମୁଁ ଯେଉଁ ଆଗରୁ ମଧ୍ୟ କହୁଥିଲି ଲିଷ୍ଟରେ କଳାହାଣ୍ଡିର ନାଁ ମଧ୍ୟ ଅଛି, ଆଜି କଳାହାଣ୍ଡିରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେତେ ଦିନ ହେଲାଣି ବାଧାପ୍ରାପ୍ତ ହୋଇଛି ଟିକାକରଣ ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ କଳାହାଣ୍ଡିରେ 8 ଦିନ ହେଲାଣି ଭ୍ୟାକ୍ସିନେସନ ହାହାକାର ଚାଲିଛି। ଜନସାଧାରଣ ମଧ୍ୟ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ କ୍ଲିୟର ହୋଇପାରୁନି। ଆଗାମୀ ପର୍ଯ୍ୟାୟରେ ଆମେ ବିକାଶ ସହିତ ଯୋଡ଼ି ହେବୁ। ବର୍ତ୍ତମାନ ଯିବା ପ୍ରଦୀପ୍ତ ମିଶ୍ରଙ୍କ ପାଖକୁ, ବଲାଙ୍ଗୀର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଲାଙ୍ଗୀରରେ କେମିତି କ'ଣ କେତେ ଦିନ ହେଲାଣି ପ୍ରଦୀପ୍ତ ଟିକାକରଣ ବନ୍ଦ ରହିଛି? ଲୋକମାନଙ୍କ ଭିତରେ ତ ନିହାତି ଭାବରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଉଥିବ, କେମିତି କ'ଣ ସ୍ଥିତି ରହୁଛି, କୋଉ ଜାଗାରେ ଅଛନ୍ତି?
ଦେଖନ୍ତୁ ନମ୍ରତା, ମୁଁ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଛି, ଯୋଉ ଜାଗାରେ ଟିକା ଦିଆ ମୁଁ ସମ୍ପୂର୍ଣ୍ଣ ଦେଖିବି। ଟିକା ବର୍ତ୍ତମାନ ଲୋକମାନେ ବି ଅଛନ୍ତି, କିନ୍ତୁ ଟିକା ଯୋଉ ଦିଆହେବ ସେଣ୍ଟରଟା ବର୍ତ୍ତମାନ ତାଲା ଲାଗିଛି, ତାଲା ପଡିଛି। ଏଇ ବର୍ତ୍ତମାନ ଟିକା ସେଣ୍ଟର ଭିତରେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ବର୍ତ୍ତମାନ ବହୁତ ଲୋକ ଯୋଉମାନେ ସ୍ଲଟ ବୁକିଂ କରିଛନ୍ତି, ତାଙ୍କ ମୋବାଇଲକୁ ମେସେଜ ହେଇଛି, ସେମାନେ ମଧ୍ୟ ଟିକା ନେବା ପାଇଁ ଆସିଛନ୍ତି। ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବରେ ଆସିଛନ୍ତି, ଆଜି କଣ ପାଇଁ ଆସିଛନ୍ତି। ଆଜ୍ଞା।
ଯାନ୍ତ୍ରିକ ତ୍ରୁଟି କାରଣରୁ ବାରମ୍ବାର ତ୍ରୁଟି ରହୁଛି, ସାମାନ୍ୟ ଶୁଣାଯାଉନାହିଁ, ସେଥିପାଇଁ ମୁଁ ପୁଣି ଥରେ ଫେରିବି ବିକାଶ ଷଡ଼ଙ୍ଗୀ ପାଖକୁ, ଆମ କଳାହାଣ୍ଡି ପ୍ରତିନିଧି ପାଖକୁ। ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ବିକାଶ ଷଡ଼ଙ୍ଗୀ ସହିତ, ବୋଧହୁଏ ତାଙ୍କ ସହିତ ବି ଯାନ୍ତ୍ରିକ ତ୍ରୁଟି ରହୁଛି। ଚନ୍ଦ୍ରକାନ୍ତ ପଣ୍ଡା ପାଖକୁ ଯିବି, ମାଲକାନଗିରି ପାଖକୁ। ଚନ୍ଦ୍ରକାନ୍ତ, କେମିତି କ'ଣ ରହିଛି? ଯେଉଁ ହିସାବରେ ଆପଣ କହୁଥିଲେ କି ଲୋକମାନେ ସ୍ଲଟ୍ ଦୂର ଜାଗାରୁ ଆସୁଛନ୍ତି, ସ୍ଲଟ୍ ବୁକିଂ କରୁନାହାନ୍ତି, ସିଧାସଳଖ ଆଇକି ରେଜିଷ୍ଟ୍ରେସନ କରିକି ସେମାନେ ଟିକା ନେବା ପାଇଁ ଆସୁଛନ୍ତି, 3 ଦିନ ହେଲାଣି ସେମାନେ ଫେରୁଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଦେଉଥିଲେ, ଜନ ଅସନ୍ତୋଷ ତ ନିହାତି ଭାବରେ ଦେଖାଯାଉଥିବ। ଗୋଟେ ପଟେ ଯଦି ଆମେ ଦେଖିବା ଚନ୍ଦ୍ରକାନ୍ତ, ଲୋକମାନେ ଆଗରୁ ଆଗ୍ରହୀ ନଥିଲେ ଟିକା ନେବା ପାଇଁ, ବିଭିନ୍ନ ଦ୍ୱନ୍ଦ୍ୱରେ ଥିଲେ ଟିକା ନେବା ପାଇଁ, କି ଟିକା ନେଲେ ଏଇ ଅସୁବିଧା ହେଉଛି, ବିଭିନ୍ନ କିଛି ଅସୁବିଧାର ଚିତ୍ର ମଧ୍ୟ ଆମେ ସବୁବେଳେ ଦେଖି ଆସିଥିଲୁ, ଲୋକମାନଙ୍କର କିଛିଟା ମାତ୍ରାରେ ଅଭିଯୋଗ ରହୁଥିଲା। ଯେତେବେଳେ ବର୍ତ୍ତମାନ ସରକାର ଟିକା ଯୋଗାଇ ଦେବା ପାଇଁ କହିଛନ୍ତି, ଯେତେବେଳେ ବର୍ତ୍ତମାନ ଲୋକମାନେ ମଧ୍ୟ ଆଗ୍ରହୀ ହେଉଛନ୍ତି, କୋଉ ଜାଗାରେ ଏମିତି ତ୍ରୁଟି ରହୁଛି ଯୋଉଥିପାଇଁ ଏତିକି ମାତ୍ରାରେ ଜନସାଧାରଣଙ୍କୁ ଟିକା ଦିଆଯାଉନାହିଁ ଠିକ ଭାବରେ?
ନିହାତି ନମସ୍କାର, ଆମେ କହିପାରିବା ଯେହେତୁ ମାଲକାନ ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ, ଯେହେତୁ ମାଲକାନ ଜିଲ୍ଲାର ଦୁଇ ପାର୍ଶ୍ୱ ଛତିଶଗଡ଼ ଓ ଆନ୍ଧ୍ର ଲାଗି ରହିଛି, ତ ଏଠି ମଧ୍ୟ ଅନେକ ଉପାନ୍ତ ଯୋଉ ଅନେକ ଲୋକ ଅଶିକ୍ଷିତ ମଧ୍ୟ ଅଛନ୍ତି। ସେମାନେ ଯାହା କୁହନ୍ତି ଧରିଥିଲେ ସେମାନେ ସେଇ କଥାକୁ ଧରିକି ସେମାନେ ଚାଲିଥାନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ଏବେ ମଧ୍ୟ ଅନେକ ଅଞ୍ଚଳ ଅଛି ଯୋଉଠାରେ କି ଟିକା ନେବା ପାଇଁ ଲୋକ ଭୟଭୀତ କରୁଛନ୍ତି। ଏହିପରି ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ମାଲକାନ ଜିଲ୍ଲାର ଅନେକ ଲୋକ ଟିକା ନେବା ଆଗ୍ରହ କରୁଛନ୍ତି, କିନ୍ତୁ ଆଗ୍ରହ କରିଥିଲେ ମଧ୍ୟ ମାଲକାନ ଜିଲ୍ଲାପାଳ ସେମାନଙ୍କୁ ଏପର୍ଯ୍ୟନ୍ତ ଟିକା ଯୋଗାଇ ପାରୁନି। ପ୍ରଥମତଃ ଅନେକ ଟିକା ନେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଚେତନତା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସଚେତନତା ନ ହୋଇ ମଧ୍ୟ ଲୋକମାନେ ସଚେତନତା ହୋଇ ଆସି ମାଲକାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାଡି ଲାଗି ଛିଡା ହଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସରକାର ତରଫରୁ କୌଣସି ଚିକିତ୍ସା, କୌଣସି ଟିକା ସେମାନଙ୍କୁ ଯୋଗାଇ ଦିଆପାରୁନି, ଯାହାଫଳରେ ଜନସାଧାରଣ ବିଭିନ୍ନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ମାଲକାନଗିରି ଭଳି ଅନେକ ଜିଲ୍ଲାରେ, ମାଲକାନଗିରି ଭଳି ମାଲକାନ ଜିଲ୍ଲାର ଅନେକ ଗାଁ ଗ୍ରାମ ପଞ୍ଚାୟତ ରହିଛି କି ଅନେକ ଉପାନ୍ତ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଟିକା କେନ୍ଦ୍ର ସମସ୍ତ ପ୍ରକାର ବନ୍ଦ ହେଇଯାଇଛି, ଯାହାଫଳରେ ମଧ୍ୟ ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜନସାଧାରଣ ଆସି ଫେରି ଯାଉଛନ୍ତି। ତ ମାଲକାନଗିରିରେ ମଧ୍ୟ ବର୍ତ୍ତମାନ ଆଉ ଗୋଟେ କଥା କହିପାରିବା ଯେ ମାଲକାନଗିରି ବର୍ତ୍ତମାନ 3 ଦିନ ବର୍ଷା ଲାଗି ରହିଛି। ଏ ବର୍ଷାରେ ମଧ୍ୟ ଜନସାଧାରଣ ମାନେ ଲୋକମାନେ ଆସି ଟିକା ନେବା ଫେରି ଯାଉଛନ୍ତି, ବିଭିନ୍ନ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାଫଳରେ ମଧ୍ୟ ଟିକା ମୋ ଟିକା ସେମାନେ କୁଆଡେ ମୋ ଟିକା ସରକାର ଯୋଜନା କରୁଛନ୍ତି, ତ ମୋ ଟିକା ଯୋଜନାରେ ସରକାର କାହିଁକି ଆମକୁ ଟିକା ଦେଉନାହାନ୍ତି, ବାରମ୍ବାର ମେସେଜ ଆସୁଛି, ସେମାନେ ସେହିପରି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ତ ଆପଣମାନେ ଶୁଣୁଥିଲେ ମାଲକାନଗିରିର ଚିତ୍ର, ବର୍ଷା ଲଗାତାର ଭାବରେ ଲାଗି ରହିଛି। ଏଭଳିଆ ଗୋଟେ ପରିସ୍ଥିତିରେ ମଧ୍ୟ ଲୋକମାନେ ଇଚ୍ଛୁକ ଅଛନ୍ତି ଟିକା ନେବା ପାଇଁ, ସେଥିପାଇଁ ସେମାନେ ଟିକାକରଣ କେନ୍ଦ୍ରକୁ ଆସୁଛନ୍ତି। 3 ଦିନ ହେଲା ଟିକାକରଣ କେନ୍ଦ୍ରରେ ଯାହା ସ୍ଥିତି ମଧ୍ୟ କହୁଥିଲେ ଚନ୍ଦ୍ରକାନ୍ତ କି ବନ୍ଦ ରହିଛି, ଟିକାକରଣ କାହିଁକି ହୋଇପାରୁନାହିଁ, ଲୋକମାନେ କାହିଁକି ଟିକା ପାଇପାରୁନାହାନ୍ତି? କଳାହାଣ୍ଡି ପାଖକୁ ଯିବା, ପୁଣି ଥରେ ବିକାଶ ଆମ ସହିତ ଯୋଡ଼ି ହେଲେଣି। ବିକାଶ, କଳାହାଣ୍ଡିର ଚିତ୍ର ବିଷୟରେ କୁହନ୍ତୁ, କେମିତି ଚାଲିଛି ଟିକାକରଣ ପ୍ରକ୍ରିୟା, କେତେ ଦିନ ହେଲା ବନ୍ଦ ରହିଛି, ଆଜି ତ ପୁଣି ଥରେ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 8 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଚାରିଆଡେ ଟିକା ପାଇଁ ହାହାକାର ହୋଇଗଲେଣି ଲୋକେ। କାରଣ ହଉଛି କୋରୋନାକୁ ମାତ ଦେବା ପାଇଁ କେବଳ ଗୋଟେ ହିଁ ଅସ୍ତ୍ର ରହିଛି, ତାହା ହେଉଛି ଭ୍ୟାକ୍ସିନ, ଯାହାକି ବର୍ତ୍ତମାନ ଲୋକଙ୍କୁ ମିଳିପାରୁନି। ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ଅଛି ବର୍ତ୍ତମାନ ଭବାନୀପାଟଣା ସହର ନିକଟରେ ଥିବା ପାଷ୍ଟିଗୁଡି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭ୍ୟାକ୍ସିନ ନଥିବା କାରଣରୁ ଭ୍ୟାକ୍ସିନେସନ ସେଣ୍ଟର ବନ୍ଦ ହେଇକି ରହିଛି। ଲୋକେ ଆସିକି ଅପେକ୍ଷା କରୁଛନ୍ତି, ଭ୍ୟାକ୍ସିନ ନ ପାଇକି ଚାଲି ଯାଉଛନ୍ତି। ଯେତେବେଳେ ଆମେ ସ୍ୱାସ୍ଥ୍ୟ କର୍ମୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ଗୋଟେ ଉତ୍ତର, ଭ୍ୟାକ୍ସିନ ଆସିଲେ ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ। ଏବଂ ଭ୍ୟାକ୍ସିନ କେବେ ଆସିବ, କେତେବେଳେ ଆସିବ ଏବଂ ଲୋକଙ୍କୁ କେବେ ସୁଦ୍ଧା ଲୋକେ ଭ୍ୟାକ୍ସିନ ପାଇପାରିବେ, ସେ ନେଇ କୌଣସି ସୂଚନା ମିଳିପାରୁନି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯିଏକି ଭ୍ୟାକ୍ସିନ ନେବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁ ଆସିଥିଲେ ଆଜ୍ଞା?
ଭ୍ୟାକ୍ସିନ ଲାଗି।
କାଁ ବୋଲୁଛନ୍? କାଁ ବୋଲୁଛନ୍ ଆପଣ? କାଁ ବୋଇଲେ? ଭ୍ୟାକ୍ସିନ ପାଇଲ କାଁ?
ହଏ।
ଭ୍ୟାକ୍ସିନ ଦେଲେ ନା କାଁ?
ହଁ, ଘରେ ପାର ନିଆ ହେଇଛି।
ଆଉ ଏଇଟା ସେକେଣ୍ଡ ଥର।
ହଁ।
ଆଉ କାଁ ବୋଲୁଛନ୍, ଏବେ ପାଇଲ ନା କି ନାଇଁ?
ଏବେ ନାଇଁ ପାଇବା।
ହଁ, କାଁ ବୋଲୁଛନ୍ ଏବେ ପଚରାଲେ?
ଆଜ୍ଞା, କାଣା କହୁଛ ଏବେ?
ତ ଶୁଣୁଥିଲେ, ଗ୍ରାମାଞ୍ଚଳର କିଛି ଲୋକ ରହିଛନ୍ତି ଯେଉଁମାନେ କୌଣସି ବୁକିଂ କେମିତି କରାଯିବ, କିଭଳି ଭାବରେ ସେମାନେ ଆସିକି ଭ୍ୟାକ୍ସିନ ନେବେ, ତାର କୌଣସି ସେମାନେ ସଚେତନ ବି ଅଧିକାଂଶ ଜାଗାରେ ହୋଇନାହାନ୍ତି। ଯଦି କହିବା, କିଛି ଦିନ ତଳେ ଯେତେବେଳେ ଗ୍ରାମାଞ୍ଚଳ ନିୟମଗିରି ଅଞ୍ଚଳର କଥା କୁହନ୍ତୁ, ଥୁଆମୂଳ ରାମପୁର ଅଞ୍ଚଳର କଥା କୁହନ୍ତୁ କିମ୍ବା ଲାଞ୍ଜିଗଡ଼ ଭଳି ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଆଦିବାସୀ ମନା କରୁଥିଲେ ଭ୍ୟାକ୍ସିନ ପାଇଁ, ସ୍ୱାସ୍ଥ୍ୟ ବିଭାଗ ଯାଇକି ଲୋକଙ୍କୁ ସଚେତନ କରିଥିଲା, ଭ୍ୟାକ୍ସିନ ନେବା ପାଇଁ ବାଧ୍ୟ କରିଥିଲା। ସେତେବେଳେ ଲୋକ ସଚେତନ ହେଇଥିଲେ ଏବଂ ଭ୍ୟାକ୍ସିନ ନେଇଥିଲେ ଏବଂ ଯୁବଗୋଷ୍ଠୀ ମଧ୍ୟ ଆଗେଇ ଆସିଥିଲେ ଭ୍ୟାକ୍ସିନେସନ ପାଇଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଭ୍ୟାକ୍ସିନ ପାଇଁ ସେମାନେ କହୁଛନ୍ତି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଖରେ ଭ୍ୟାକ୍ସିନ ନାହିଁ। ଦୀର୍ଘ 8 ଦିନ ହେଲା ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ ରହିଛି।
ସମସ୍ତ ଭ୍ୟାକ୍ସିନେସନ ସେଣ୍ଟର ମଧ୍ୟ ବନ୍ଦ ରହିଛି, ଲୋକେ ଆସିକି ଫେରି ଯାଉଛନ୍ତି। ଏଭଳି ଚିତ୍ର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାରେ।
ପ୍ରଦୀପ୍ତ, ଶୁଣୁଥିଲେ କିଭଳି ଭାବରେ କଳାହାଣ୍ଡି ଆଉ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଭ୍ୟାକ୍ସିନେସନ ଜାରି ହୋଇନାହିଁ। ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି, ଲୋକେ ଅପେକ୍ଷା ମଧ୍ୟ କରୁଛନ୍ତି, ରେଜିଷ୍ଟ୍ରେସନ ମଧ୍ୟ କରୁଛନ୍ତି, ହେଲେ ତାଙ୍କୁ ଟିକା ଦିଆଯାଏ ନାହିଁ। ବଲାଙ୍ଗୀରର ଚିତ୍ର କେମିତି ଦେଖୁଛନ୍ତି? ଆଜି ବଲାଙ୍ଗୀରରେ ବି ସେମ୍ ସ୍ଥିତି ଅଛି। ବଲାଙ୍ଗୀରରେ ମଧ୍ୟ ଟିକାକରଣ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି।
ଦେଖନ୍ତୁ, ମୁଁ ତ ନିଶ୍ଚିତ କହିବି, ଯେହେତୁ ଲୋକ ଆସୁଛନ୍ତି, ଲୋକ ଫେରି ଯାଉଛନ୍ତି, କାହିଁକିନା ଭ୍ୟାକ୍ସିନ ନେବା ପାଇଁ ବହୁତ ଲୋକଙ୍କର ଆଶା ଅଛି। ଏବଂ ପ୍ରଶାସନ ଯାହା ଆମର କଳାହାଣ୍ଡି ପ୍ରତିନିଧି ଆମ ସହଯୋଗୀ କହୁଥିଲେ ଲୋକଙ୍କୁ, ଯେହେତୁ ବଲାଙ୍ଗୀର ଯୋଉ ହଉଛି କେବିକେ ଅଞ୍ଚଳ, ମାନେ ପଶ୍ଚିମାଞ୍ଚଳ, ଅନେକ ଲୋକ ମାନେ ଜାଣିପାରନ୍ତି, ଭ୍ୟାକ୍ସିନ ଜାଣିପାରୁନଥିଲେ, କିନ୍ତୁ ଲୋକ ସଚେତନ, ପ୍ରଶାସନ ଅନେକ ସଚେତନ କରିଥିଲା। ଅନେକ ଲୋକ ଯେଉଁ ସିନିୟର ସିଟିଜେନ ହୁଅନ୍ତୁ ବା ଅନେକ ଯୋଉ ଯୁବକମାନେ ହୁଅନ୍ତୁ, ସେମାନେ ନେବା ପାଇଁ ନାରାଜ ହେଉଥିଲେ। ବର୍ତ୍ତମାନ ସମସ୍ତେ ଭ୍ୟାକ୍ସିନ ନେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋ ଦେଖେଇ ପାରିବି, ଜଣେ ସିନିୟର ଲୋକ ଯିଏକି ବାଡ଼ି ଧରି ଆସିଛନ୍ତି, ସେ ମଧ୍ୟ ଆଜି ଭ୍ୟାକ୍ସିନ ନେବା ପାଇଁ ଆସିଛନ୍ତି। ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ମାଉସୀ, କୁଆଡେ ଆସିଲ?
ମିଶନ ନେଇ ଆଇଥିଲି।
ଇଞ୍ଜେକ୍ସନ କେତେ ନମ୍ବର ଡୋଜ?
ହଁ। ଦିନେ ଫିରଲି ନ।
ଦିନେ ପିଲ ନ?
ହଏ।
ଆପଣ ଶୁଣିପାରୁଥିଲେ, ସେ ସିନିୟର ଲୋକ ଆସିଛନ୍ତି, ସେ ବର୍ତ୍ତମାନ ଭ୍ୟାକ୍ସିନ ନେବା ପାଇଁ, କିନ୍ତୁ ସେ ଅଲରେଡି ସେ ବର୍ତ୍ତମାନ ଫେରିଛନ୍ତି। ସାର୍, ଯେହେତୁ ଆପଣ ବଲାଙ୍ଗୀର ଅଛନ୍ତି, ବଲାଙ୍ଗୀର ସମାଜ, ବଲାଙ୍ଗୀର ବାସିନ୍ଦା, ଆମେ ଭ୍ୟାକ୍ସିନ କେୟାର ସେଣ୍ଟର ଅଛନ୍ତି, ତାଲା ଝୁଲିଛି, ଭ୍ୟାକ୍ସିନ ଆଭେଲେବୁଲ ନାହିଁ, ଆପଣ ତାକୁ ପ୍ରତିକ୍ରିୟା କଣ ନେବେ କହିବେ?
ପ୍ରକୃତରେ କୋରୋନାର ପ୍ରଥମ ଲହର ଆସିଲା, ଲୋକଙ୍କର ଜୀବିକା ଛଡ଼େଇ ନେଲା। ଦ୍ୱିତୀୟ ଲହରରେ ଅନେକ ଜୀବନ ଗଲା ଏବଂ ଆଜି ବି ଲୋକ ସଚେତନ, ଟୀକା ନେବାରେ ଲୋକ ସଚେତନ ଦେଖବାର ଲାଗି ନାଇଁ ମିଲବାର। ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସଚେତନ କରବାର ଆବଶ୍ୟକ ଅଛି। ଏବଂ ଆପଣ ଦେଖୁଛନ୍ ନିଜେ, ଜଣେ ବୃଦ୍ଧା ବ୍ୟକ୍ତି ବି କହୁଥିଲେ କି ଟୀକା ନାଇଁନ, ସେମାନେ ଫେରି ଯାଉଛନ୍। ତ ଏବେ ଟୀକା ନେବାରେ, ଭ୍ୟାକ୍ସିନ ନେବାରେ ଘୋର ଅଭାବ ଦେଖାଯାଇଛେ। ଯେତେଟା କେନ୍ଦ୍ର ଅଛେ, କୌଣସି କେନ୍ଦ୍ରରେ ଟୀକା ଆଭେଲେବୁଲ ନାଇଁନ, ଫେରି ଯାଉଛେ। ତ ତାର ପ୍ରତି ଗୁରୁତ୍ୱ ଦେବାର କଥା, ନହେଲେ ଆଗାମୀ ଦିନରେ ଆସିଗଲାନ ତୃତୀୟ ଲହର, ତାର ପ୍ରତି ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର କୋର୍ଡିନେସନର ଅଭାବ ଦେଖାଯାଉଛେ। ସେ କୋର୍ଡିନେସନ ଠିକ କରି କରି ଯଥେଷ୍ଟ ପରିମାଣରେ ଯଦି ଟୀକା ଯୋଗାଇ ଦେବେ, ତାହେଲେ ଲୋକେ ଟୀକା ନେବେ ଏବଂ ତୃତୀୟ ଲହରରୁ ଆମେ କିଛିଟା ମୁକ୍ତି ମିଳିବା ଭଳିଆ ଆଶା ଲାଗୁଛି। ତ ଏବେ କଥା ଉଠୁଛି ଗ୍ରାମାଞ୍ଚଳର ଲୋକଙ୍କର କଥା। ଗ୍ରାମାଞ୍ଚଳକୁ ଆପଣମାନେ ଯିବେ, ସେଠି ଲୋକ ଟୀକା ନେବା ପାଇଁ ନାରାଜ ହଉଛନ୍। ତ ତାଙ୍କୁ ସଚେତନର ଆବଶ୍ୟକତା ଅଛି। ସେ ପ୍ରକାର ସଚେତନତା ତିଆରି କରବାରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛନ୍। ତ ଆଗାମୀ ଦିନରେ ଆମକୁ ପ୍ରସ୍ତୁତ ହେବାର ଅଛି, ତୃତୀୟ ଲହରକେ ସାମ୍ନା କରବାର ଅଛି, ତାକେ ଗୁରୁତ୍ୱର ସହିତ ନେବାର ଅଛି। ନଚେତ ବିଗତ ଥର ଦ୍ୱିତୀୟ ଲହରରେ ଆମେ ଆଗରୁ ପ୍ରସ୍ତୁତ ନାଇଁ ଥାଇ, ତାର ଲାଗି ଅନେକ ଜୀବନ ଯାଇଛେ ଏବଂ ମୃତକଙ୍କ ସଂଖ୍ୟା ସରକାର ଯେତେ ଦେଖାଉଛନ୍ ତାଠାରୁ ଯଥେଷ୍ଟ ଅଧିକ। ସରକାର ମିଥ୍ୟା ତଥ୍ୟ ଲୋକଙ୍କର ଆଗରେ ପ୍ରକାଶ କରୁଛନ୍, ତାର ପ୍ରତି ବି ଗୁରୁତ୍ୱ ଦେବାର କଥା। ମୃତାହତ ବହୁତ ଅଧିକ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟେ ଆମ ସୂଚନା ଦେବାକୁ ଚାହିଁବି ନମ୍ରତା, ଯେହେତୁ ବଲାଙ୍ଗୀର ଜିଲ୍ଲା ଆସନ୍ତାକାଲି 10,000 ଭ୍ୟାକ୍ସିନ ଦିଆଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଏବଂ କଲେକ୍ଟର ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଆଜି ଦିନ 12ଟା ସ୍ଲଟ୍ ବୁକିଂ ଚାଲିଛି ଏବଂ ଅନ୍ୟ ପକ୍ଷେ ଯେଉଁମାନେ ସ୍ଲଟ୍ ବୁକିଂ କରିପାରିବେ ନାହିଁ, ନିଜର ଆଧାର ପରିଚୟ ପତ୍ର ନେଇ ବିଭିନ୍ନ ସେଣ୍ଟର, ଯାହାକି ଜିଲ୍ଲାର ସର୍ବମୋଟ 14ଟି ବ୍ଲକରେ ଯେଉଁ ଅଛି 76ଟା ସେଣ୍ଟର କରାଯାଇଛି ଟିକାକରଣ ପାଇଁ, ଟିକା ଦେବା ପାଇଁ। ଆମେ ସେ ଜାଗାରେ ସେମାନେ ପହଞ୍ଚି ଆଧାର କାର୍ଡ ଦେଖେଇ ତୁରନ୍ତ ସେ ଜାଗାରେ ସ୍ଲଟ୍ ବୁକିଂ କରିକି ତୁରନ୍ତ ନେଇପାରିବେ ଏବଂ ଆଜି ଦିନ 12ଟା ସ୍ଲଟ୍ ବୁକିଂ ହେବ। ଆମ ସହିତ ବଲାଙ୍ଗୀର ବାସିନ୍ଦା ଜଣେ ଯୁବକ ଅଛନ୍ତି। ଭାଇ, କଣ କହିବେ? ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଜି ସ୍ଲଟ୍ ବୁକିଂ କରିବା ପାଇଁ ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ, ତାକୁ ନେଇ ପ୍ରତିକ୍ରିୟା କଣ ରଖିବେ?
ଗତ 2 ଦିନ ହେଲାନ ବଲାଙ୍ଗୀରରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ବନ୍ଦ ରହିଛେ। ସେଥିର୍ଲାଗି ବହୁତ ଲୋକ ଅସୁବିଧା ହଉଛନ୍, ଆସିକିରି ଫିରି ଯାଉଛନ୍, ଦେଖୁଛନ୍ ଆପଣ। ସେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ ଆଉ ରାଜ୍ୟ ସରକାରକେ ଅନୁରୋଧ କରୁଛେଁ, ଭ୍ୟାକ୍ସିନକେ ଆଭେଲେବୁଲ କରୁନ୍ ଆଉ ଏଟା ରେଗୁଲାର କଲେ ଲୋକମାନେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ଏବେ ଉତ୍ସାହିତ ହେଇକିରି ଲୋକ ଆସିକିରି ଭ୍ୟାକ୍ସିନ ନେବା ଲାଗି ଆଗ୍ରହୀ ଅଛନ୍। ସେଥିର୍ଲାଗି ଏଟା କାର୍ଯ୍ୟକ୍ରମକେ ରେଗୁଲାର କରାଯାଉ। ଯେନ୍ ତୃତୀୟ ଲହର ଆସବାର୍ ଲାଗି ଯାଉଛେ, ସେଥିରେ ଲୋକମାନେ ସୁରକ୍ଷିତ ହେଇକିରି ବଞ୍ଚିବେ, ଜୀବନ ନାଇଁ ଯାଏ ଲୋକଙ୍କର।
ନିଶ୍ଚୟ ଦେଖ, ଆପଣ ନିଜେ ଶୁଣନ୍ତୁ ନମ୍ରତା, ଯେହେତୁ ଭ୍ୟାକ୍ସିନର ଆଭେଲେବୁଲ ଜଣାପଡୁଛି, ସାର୍ ଆପଣ କଣ କହିବେ? ଯେହେତୁ ସିନିୟର ସିଟିଜେନ ଅଛନ୍ତି, ଭ୍ୟାକ୍ସିନ ସେଣ୍ଟର ବନ୍ଦ ରହିଛି, ବର୍ତ୍ତମାନ ଲୋକ ଘର ମୁଖେ ପଳେଇଛନ୍ତି, ଲୋକମାନେ ହଇରାଣ ହଉଛନ୍ତି, ତାକୁ ପ୍ରତିକ୍ରିୟା ଆପଣ କରନ୍ତୁ।
ଦେଖନ୍ତୁ, ଯଦି ଭ୍ୟାକ୍ସିନ ନାହିଁ, ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ଯେଉଁ ଟିକାକରଣ କେନ୍ଦ୍ର ଅଛି, ଯଦି ଭ୍ୟାକ୍ସିନ ନାହିଁ, ତାହେଲେ ଯେଉଁମାନେ ଭ୍ୟାକ୍ସିନ ନେବା କଥା, ଯାହାର ମୋବାଇଲକୁ ମେସେଜ ଯାଇଛି, ଆଟଲିଷ୍ଟ ସେମାନଙ୍କୁ କହିବା କଥା ଯେ 2 ଦିନ ବନ୍ଦ ଅଛି, କିମ୍ବା ସେଇ ସାମ୍ନାରେ କୌଣସି ସୂଚନା ଫଳକ ଦେବା କଥା, 2 ଦିନ ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ର ବନ୍ଦ ରହିବ। କିନ୍ତୁ ସହରାଞ୍ଚଳର ଯେଉଁ ଲୋକ ଆଉଛନ୍ତି, ଏଠିକି ଦେଖିକିରି ଫେରି ଯାଉଛନ୍ତି, 2 ଦିନ ହେଲାଣି ବନ୍ଦ ଅଛି ଏବଂ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ସାର୍, ଗୋଟେ ମୋର ପ୍ରଶ୍ନ, ଯେହେତୁ ପ୍ରଶାସନ ଅନେକ ପ୍ରାଇଭେଟ ହସ୍ପିଟାଲକୁ ଦେଇଛି ଟିକା ପାଇଁ, ଟିକା ମାନେ ଟିକା ନେବା ପାଇଁ ବା ଟିକା ଦେବା ପାଇଁ, କିନ୍ତୁ କୌଣସି ନା କୌଣସି ଜାଗାରେ କିଛି ଲୋକ ବ୍ଲାକରେ ବିକୁଛନ୍ତି ଟିକା, ଟିକା ଚୋରି ହେଉଛି କି? ତା କିଛି ଆପଣଙ୍କ ସୂଚନା ରହିଛି କି?
ସୂଚନା ତ ନାହିଁ। ଯଦି ଚୋରି ହେଉଥିବ ତାହେଲେ ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ତାକୁ ରୋକିବା ପାଇଁ, କିନ୍ତୁ ଯଦି ବି ଚୋରି ହେଉଛି ସେଟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ତାର ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ଏହି ଟିକାକରଣ ପାଇଁ ସଜାଗ ରହନ୍ତୁ, ନହେଲେ ଯୋଉ ତୃତୀୟ ଲହର କଥା କହୁଛୁ ଆମେ, ସ୍ଥିତି ଅସମ୍ଭାଳ ହେବ।
ନିଶ୍ଚିତ ଭାବେ ନମ୍ରତା, ଆପଣ ଦେଖୁଥିଲେ ବଲାଙ୍ଗୀର ବାସିନ୍ଦା ପ୍ରତିକ୍ରିୟା ନେଉଥିଲେ। ଆମେ ବଲାଙ୍ଗୀର ଜିଲ୍ଲାର ଭୀମ ଭୋଇ ମେଡିକାଲ ଟିକାକରଣ ପାଖରେ ଯୋଉ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭିତରେ ଜଣେ ସିକ୍ୟୁରିଟି ଗାର୍ଡ ଥିବା ବାହାରେ ତାଲା ପଡ଼ିଛି, ତାଲା ଝୁଲିଛି। ଅନେକ ଲୋକ ଆସି ଫେରି ଯାଉଛନ୍ତି। ସକାଳୁ ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ମୋବାଇଲକୁ ମଧ୍ୟ ମେସେଜ ଯାଇଛି ଆଜି ତାଙ୍କର କାହାର ଫାର୍ଷ୍ଟ ଡୋଜ ବା କାହାର ସେକେଣ୍ଡ ଡୋଜ ନେବା ପାଇଁ, ହେଲେ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଟିକାର ବର୍ତ୍ତମାନ ଆଭେଲେବୁଲ କହିଲେ ବଲାଙ୍ଗୀର ଜିଲ୍ଲାରେ ନାହିଁ। କେବଳ ଆଜି ଯୋଉ 11ଟା ଜିଲ୍ଲା ଭିତରେ ଯୋଉ ବନ୍ଦ ରହିଛି, ତା ଭିତରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ରହିଛି, ଯୋଉଥିରେ କି ଟିକା ଆଜି ଲୋକ ନେଇ ପାରୁନାହାନ୍ତି। ନମ୍ରତା।
ଦେଖୁଥିଲେ ବିକାଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ବଲାଙ୍ଗୀରରେ ଯେମିତି ସ୍ଥିତି ରହିଛି, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷର ସ୍ଥିତି ରହିଛି। ଲୋକମାନେ 2 ଦିନ ହେଲା ଆସୁଛନ୍ତି, ହେଲେ ସେମାନେ ଫେରି ଯାଉଛନ୍ତି। କିଛିଟା ସିନିୟର ସିଟିଜନକୁ ମଧ୍ୟ ଆମେ ଦେଖିଲୁ, ଖୁସି ଲାଗିଲା କି ଲୋକମାନେ ଏଥିରେ ସାବଧାନ ଅଛନ୍ତି ଟିକା ନେବା ପାଇଁ। ଆଗରୁ ଲୋକମାନେ ଏଥିରେ ରାଜି ହେଉନଥିଲେ ଟିକା ନେବା ପାଇଁ, କାହିଁକି ନା ସାଇଡ୍ ଇଫେକ୍ଟ କଥା କହୁଥିଲେ କି ନାଇଁ ଆମେ ଟିକା ନେଲେ ଆହୁରି ସାଇଡ୍ ଇଫେକ୍ଟ ହେବ, ସେଥିପାଇଁ ଟିକା ନେବୁନି। ଖୁସି ଲାଗିଲା ଦେଖିକି ଗୋଟେ ସିନିୟର ସିଟିଜନ ଆସିକି ମଧ୍ୟ ଛିଡ଼ା ହେଇଛନ୍ତି ଲାଇନରେ ଓ ସେ ମଧ୍ୟ ଟିକା ନେବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଯେମିତି ବଲାଙ୍ଗୀରର କଥା ପ୍ରଦୀପ୍ତ କହୁଥିଲେ କି କାଲି ସରକାର କହିଛନ୍ତି କି କାଲି ବଲାଙ୍ଗୀରରେ 10,000 ଟିକାକରଣ କରାଯିବ, ସେମିତି କଳାହାଣ୍ଡିର କିଛି କୁହାଯାଇଛି କି କଳାହାଣ୍ଡିରେ କାଲି ହେବ ନା କେବେ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସକାଳେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯାହା ଆଲୋଚନା କରିଥିଲୁ, ବର୍ତ୍ତମାନ ଜିଲ୍ଲାରେ ସମ୍ପୂର୍ଣ୍ଣ ଗୋଟିଏ ମଧ୍ୟ ଟିକା ନାହିଁ, ଯାହା ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ ଟିକା ଆସିଲେ ଲୋକଙ୍କୁ ଦିଆଯିବ, ସେମିତି କୌଣସି ସୂଚନା ଦିଆଯାଇ ନାହିଁ। କେବେ ସୁଦ୍ଧା ଲୋକଙ୍କୁ ଟିକା ଦିଆଯିବ ସେ ନେଇ ମଧ୍ୟ କୌଣସି ସୂଚନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯାଏଁ ଦେଇନାହାନ୍ତି। ବୃଦ୍ଧ ବ୍ୟକ୍ତି ଠାରୁ ଆରମ୍ଭ କରିକି ଯୁବଗୋଷ୍ଠୀ ସମସ୍ତେ ଆସିକି ଭ୍ୟାକ୍ସିନ ନେବା ପାଇଁ ଆସିକି ଫେରି ଯାଉଛନ୍ତି, ଯାହା ଗୋଟେ ଅସନ୍ତୋଷର ବର୍ତ୍ତମାନ ଦାନା ବାନ୍ଧୁଛି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ। ଲୋକେ ଯେହେତୁ ଆସିକି ଫେରି ଯାଉଛନ୍ତି, ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମନରେ ତୃତୀୟ ଲହରର ଭୟ ସଞ୍ଚାର ହେଇଗଲାଣି, କାରଣ ଯେହେତୁ ଛତିଶଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଅନେକ ଲୋକ ଯିବା ଆସିବା ସବୁବେଳେ ଜାରି ରହିଥାଏ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାବାସୀ ଗୋଟେ ଭୟର ଆଶଙ୍କାରେ ରହିଛନ୍ତି ତୃତୀୟ ଲହରକୁ ନେଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ ନ ଦେବା କାରଣରୁ ବର୍ତ୍ତମାନ ଜନ ଅସନ୍ତୋଷ ଦାନା ବାନ୍ଧୁଛି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସବୁ ଜିଲ୍ଲାର ଚନ୍ଦ୍ରକାନ୍ତ ପଣ୍ଡା ଆମ ସହିତ ଯୋଡ଼ିଥିଲେ ମାଲକାନଗିରିରୁ, ବିକାଶ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ କଳାହାଣ୍ଡିରୁ, ପ୍ରଦୀପ୍ତ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀରରୁ। କେମିତି ସ୍ଥିତି ରହିଛି ଦେଖିଲେ। ଏଇ ତିନୋଟି ଜିଲ୍ଲାରେ 3 ଦିନ ହେଲାଣି ଲୋକେ ଫେରୁଛନ୍ତି, ଲମ୍ବା ଲାଇନ୍ କରୁଛନ୍ତି, ଆଧାର କାର୍ଡ ସବୁ ରେଜିଷ୍ଟ୍ରେସନ ହଉ କି ଆଧାର କାର୍ଡ ହଉ ସବୁ ନେଇକି ଆସୁଛନ୍ତି, ହେଲେ ଟିକାକରଣ ହେଇପାରୁନାହିଁ। ସିନିୟର ସିଟିଜେନ୍ ମଧ୍ୟ ଆସୁଛନ୍ତି। ଏହାକୁ ଦେଖିକି ବହୁତ ବହୁତ ଖୁସି ଲାଗିଲା, କାହିଁକି ଲୋକଙ୍କ ମନରେ ଜାଗରୂକତା ଅଛି, ଜାଗୃତ ଅଛନ୍ତି ଲୋକେ। ଆଗରୁ ତୃତୀୟ ଲହର ଆସିବାକୁ ଯାଉଛି, ସେଥିପାଇଁ ଲୋକେ ସାବଧାନ ମଧ୍ୟ ଅଛନ୍ତି। ହେଲେ ଟିକାକରଣ ଯଦି ହେଇଯିବ ହୁଏତ ସମସ୍ତେ ଏହାକୁ ସଞ୍ଜୀବନୀ ଭାବରେ ଗ୍ରହଣ ମଧ୍ୟ କରୁଛନ୍ତି, କିଛିଟା ମାତ୍ରାରେ ଲୋକେ ଆହୁରି ଭାବରେ ଆଶ୍ୱସ୍ତି ହେଇପାରିବେ। ଆପଣଙ୍କର ସମସ୍ତଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆମର ଏହି ଆଲୋଚନା ଜାରି ରହିବ, ଅନ୍ୟ ଜିଲ୍ଲାରୁ ମଧ୍ୟ କିଛି ପ୍ରତିନିଧି ଆମମାନଙ୍କ ସହିତ ଯୋଡ଼ି ହେବେ। ହେଲେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚର୍ଚ୍ଚା କରୁଥିଲେ କାହିଁକି ଲୋକମାନଙ୍କୁ ସଠିକ୍ ଭାବରେ ଟିକାକରଣ କରାଯାଉ ନାହିଁ। ଲୋକେ ଆସୁଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି, କୋୱିନ୍ ଆପ୍ ଜରିଆରେ ସରକାର କହିଲେ ରେଜିଷ୍ଟ୍ରେସନ କରନ୍ତୁ, ଠିକ୍ ଭାବରେ ଟିକା ମିଳିଯିବ, ଲୋକମାନେ ସେୟା ମଧ୍ୟ କଲେ। ତାପରେ କୁହାଗଲା କି ଯେଉଁମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ସେମାନେ ତାଙ୍କର ପାଖ ଯେଉଁ ଜାଗାରେ ଟିକାକରଣର ବ୍ୟବସ୍ଥା କରାଯାଇଛି ସେଠାକୁ ଆସିକି ନିଜର ଆଧାର କାର୍ଡ ଜରିଆରେ ସେମାନେ ଟିକାକରଣ କରିପାରିବେ। ଖୁସି ଲାଗିଲା କି ବହୁତ ଲୋକ ଆସୁଛନ୍ତି, ଟିକାକରଣ ମଧ୍ୟ ହେଉଛି, ହେଲେ ଟିକା ମିଳୁନାହିଁ। ବର୍ତ୍ତମାନ ପୁଣି ଥରେ ଆମ କିଛି ଜିଲ୍ଲାର ଅଧିକାରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଲେଶ୍ୱରରୁ ଦିଲୀପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଗଜପତିରୁ ସୁଜିତ କୁମାର ବିଷୋୟୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ଜଳେଶ୍ୱର ପାଖକୁ। ଜଳେଶ୍ୱରରେ ଟିକାକରଣ ବର୍ତ୍ତମାନ ଚାଲିଛି ନା ନାହିଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଦିଲୀପ ଆପଣଙ୍କଠାରୁ।
ଭ୍ୟାକ୍ସିନେସନ, ମାସ୍ ଭ୍ୟାକ୍ସିନେସନ କଥା କୁହାଯାଉଛି ବା ଟିକାକରଣ କଥା କୁହାଯାଉଛି, ଯୋଉଟା କି କରୋନା ପାଇଁ ଏକ ଅମୋଘ ଅସ୍ତ୍ର ବା ବିଶଲ୍ୟକରଣୀ, ତାହା ଆଜି ଜଳେଶ୍ୱର ଅଞ୍ଚଳରେ ବନ୍ଦ ଅଛି। କାରଣ ଟିକାର ଅଭାବ ପାଇଁ ଆଜି ଟିକାକରଣ ବନ୍ଦ ଅଛି। ତେବେ ଆମେ ଯଦି କହିବା ବାଲେଶ୍ୱର ଜିଲ୍ଲାର ସ୍ଥିତି ଯଦି କହିବା ଭ୍ୟାକ୍ସିନେସନ ଉପରେ, ବାଲେଶ୍ୱର ଜିଲ୍ଲାରେ 45 ବର୍ଷରୁ ଅଧିକ ଲୋକ ଯୋଉମାନେ ଟିକା ନେବେ ସେମାନଙ୍କର ସଂଖ୍ୟା 6 ଲକ୍ଷରୁ ଅଧିକ। ତା ଭିତରୁ 4 ଲକ୍ଷ ଲୋକ ବା 4 ଲକ୍ଷରୁ ଅଧିକ କିଛି ସେମାନେ ପ୍ରଥମ ଡୋଜ ନେଇଥିଲା ବେଳେ ମାତ୍ର 1.5 ଲକ୍ଷ ଲୋକ ସେମାନେ ନେଇଛନ୍ତି ଦ୍ୱିତୀୟ ଡୋଜ। ଅର୍ଥାତ୍ ପ୍ରଥମ ଡୋଜର ମଧ୍ୟ 2 ଲକ୍ଷ ଲୋକ ବାକି ଅଛନ୍ତି ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ନେବେ ସେମାନଙ୍କ ଭିତରେ ମଧ୍ୟ 2.5 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଦ୍ୱିତୀୟ ଡୋଜ ନେଇନାହାନ୍ତି, ଯୋଉମାନଙ୍କର କି 90 92 ଦିନ କିନ୍ତୁ 100 ଦିନ ହେଇଗଲାଣି। ତେବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କରୋନା ସ୍ଥିତି ସଙ୍ଗୀନ, କାରଣ ଏଠି ସଂଖ୍ୟା କମୁନାହିଁ, ପ୍ରତ୍ୟେକ ଦିନ ସଂଖ୍ୟା ଏଠି 2 ଅଙ୍କରୁ ଅଧିକ ରହିଛି, 200 ରୁ ଅଧିକ ରହୁଛି। ତାପରେ ଏଟା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ, ଏଠି ସୀମାରେ ପ୍ରବେଶ କରୁଛନ୍ତି ପଶ୍ଚିମବଙ୍ଗ ବା ବାହାର ରାଜ୍ୟର ଲୋକ, ତେଣୁ ଏ ଅଞ୍ଚଳରେ ମାସ ଟିକାକରଣ ଆବଶ୍ୟକତା ରହିଛି। ତାପରେ ଯାହା ଶୁଣାଯାଉଛି ତୃତୀୟ ଲହର ମଧ୍ୟ ଅବସମ୍ଭାବୀ, ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଟିକାର ଘୋର ଅଭାବ ପାଇଁ ଲୋକେ 100 ଦିନ ପାଖାପାଖି ଅପେକ୍ଷା କଲେନି। ମୋ ସହିତ କିଛି ଲୋକ ଅଛନ୍ତି ଯୋଉମାନେ କି ଦ୍ୱିତୀୟ ଡୋଜ ନେଇନାହାନ୍ତି, 45 ବର୍ଷରୁ ଅଧିକ ଲୋକ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବି, କଣ କହିବେ, କେବେ ଟିକା ନେଇଥିଲେ, ଦ୍ୱିତୀୟ ଡୋଜ ନେଇନାହାନ୍ତି, କେତେ ଦିନ ହେଲାନି, କଣ କହିବେ?
ବର୍ତ୍ତମାନ 85 ଦିନ ବାହାରିଲାଣି।
ବାହାରିଲାଣି ପ୍ରଥମ ଡୋଜ୍, ବୁଝିଲେ ନା? ଆଉ ସେ ସେକେଣ୍ଡ ଡୋଜ୍ ଆମେ ପାଇପାରୁନୁ, ସେଇ ଯୋଗୁଁ ଆମେ କହୁଛୁ କେମିତି ପାଇବା ଆମେ।
ନିଶ୍ଚିତ ଭାବରେ 85 ଦିନ କମ୍ପ୍ଲିଟ କରିକି ବନ୍ଧୁ ଅଛନ୍ତି, କଣ କହିବେ, କେତେ ଦିନ ଗଲାଣି, ଟିକା କାହିଁକି ପାଇପାରୁନାହାନ୍ତି?
ଏପ୍ରିଲ 2 ତାରିଖ ନେଇ ମୋତେ କହିଥିଲେ 28 ତାରିଖ, ତାପରେ 28 ଦିନ, 28 ଦିନ ପରେ 42 ଦିନ କହିଲେ, 42 ଦିନ ପରେ କହିଲେ 84 ଦିନକୁ ଆସ, 84 ଦିନ ଯାଇ ଏବେ 120 ଦିନ ହେଲାଣି, ଏପର୍ଯ୍ୟନ୍ତ ଟିକା ଆମେ ପାଇପାରୁନାହାନ୍ତି।
ଯାହା ଆପଣ ଦେଖୁଛନ୍ତି, ତାଜା ସ୍ଥିତି ଦେଖୁଛନ୍ତି, 120 ଦିନ ହେଲାଣି ସେ ପ୍ରଥମ ଡୋଜ ନେଇକି ରହିଛନ୍ତି, ଦ୍ୱିତୀୟ ଡୋଜ ନିଆଯାଇନି। ମୋ ସହିତ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି, କଣ କହିବେ ମହେଶ୍ୱର ବାବୁ, କେବେ ଟିକା ନେଇଥିଲେ, ଟିକା କେମିତି?
ଆଜ୍ଞା, ମୁଁ ଟିକା ନେଇଥିଲି ପ୍ରାୟ 80-82 ଦିନ ହେଲାଣି। ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରୁଛି, କୌଣସି ମତେ ମୁଁ କୌଣସି ସେଣ୍ଟର ବି ପାଇପାରୁନି।
ତେବେ ଯାହା ରହିଛି ସ୍ଥିତି, ଯାହା ଜିଲ୍ଲାରେ ରହିଛି, ପାଖାପାଖି 2.5 ଲକ୍ଷ ଲୋକ ବର୍ତ୍ତମାନ 45 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ସେମାନେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଡୋଜ ନେଇନାହାନ୍ତି। ତାପରେ ରହିଲା ଯୋଉ ତୃତୀୟ ଲହର ପାଇଁ 18 ବର୍ଷର ଯୋଉ ଲୋକମାନେ ପିଲାମାନେ ନେବେ
ଦିଲ୍ଲୀପ, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ସାଧାରଣ ଜନତାଙ୍କ ସହିତ ଅଛନ୍ତି, ତାଙ୍କଠାରୁ ଟିକେ ଜାଣନ୍ତୁ କି ସେମାନେ ଆଧାର କାର୍ଡ ଜରିଆରେ ନେବା ପାଇଁ ଆସିଛନ୍ତି ନା କୋୱିନ୍ ଆପ୍ରେ ସେମାନେ ପ୍ରଥମେ ବୁକିଂ କରିଥିଲେ, ସ୍ଲଟ୍ ବୁକିଂ କରିଥିଲେ?
ନା, ଆଧାର କାର୍ଡ଼।
ନାଇଁ, ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ତାଙ୍କ ଭିତରୁ କିଛି ଲୋକ କୋଭିନ ଆପରେ ମଧ୍ୟ ସେମାନେ ପଞ୍ଜୀକରଣ କରୁଥିଲେ ଏବଂ ଆଉ ଅଧିକ ଲୋକ କିଛି ଆଧାର କାର୍ଡ ମାଧ୍ୟମରେ ସିଧାସଳଖ ମଧ୍ୟ ସେମାନେ ପଞ୍ଜୀକରଣ କରିଛନ୍ତି, ଯୋଉଥିରେ କି ଫାଷ୍ଟ ଡୋଜ ନେଇଛନ୍ତି ସେମାନେ ଏବଂ ସେକେଣ୍ଡ ଡୋଜ 20 ଦିନ ହେଇଗଲାଣି, 85 ଦିନ ହେଇଗଲାଣି, 90 ଦିନ ହେଇଗଲାଣି ସେମାନେ ଅଛନ୍ତି। ତେବେ ଯୋଉମାନେ 18
ମାନେ ଆପଣଙ୍କର କହିବା କଥା ସେମାନେ ଲଗାତାର ଭାବରେ ଆସୁଛନ୍ତି, ଲଗାତାର ଭାବରେ ଟିକା କେନ୍ଦ୍ରରୁ ଫେରି ଯାଉଛନ୍ତି, ଏହା ହିଁ ଆପଣ କହୁଛନ୍ତି। ଯଦି ସେମାନେ ଟିକା କେନ୍ଦ୍ରରୁ ଏତେ ଦିନ ଯାଏଁ ଫେରିଲେଣି, କାହାକୁ ଯୋଗାଯୋଗ କରିଥିଲେ କି ସେମାନେ କେବେ ଟିକା ଦିଆଯିବ? ଓ ଯଦି ସେମାନେ ଏହା କହୁଛନ୍ତି କି ଟିକା ଏଇ ସ୍ଲଟରେ ଦିଆଯିବ, ତାହେଲେ ଟିକା କାହିଁକି ଦିଆଯାଉ ନାହିଁ?
ଆସିନି, କମ୍ ଆସୁଛି। 300 ଭ୍ୟାକ୍ସିନ୍ ଘିନିଲେ, ତା ଭିତରେ ଆମର ନମ୍ବର କରିଦେଲା ପରେ ବି ଇଏ ଭ୍ୟାକ୍ସିନ୍ ପାଉଛେ।
ଲୋକ 700 800 ଜମା ହେଲା ବେଳକୁ ମାତ୍ର 200 250 300 ଭ୍ୟାକ୍ସିନ ରହୁଛି। ପ୍ରତ୍ୟେକ ଥର 300 400 ଲୋକ ସେମାନେ ଫେରୁଛନ୍ତି। ପୁଣି ଗଲା ବେଳକୁ ଯୋଉଦିନ ହଉଛି ରାତି 10ଟାରୁ ମଶାରୀ ଟାଙ୍ଗି ଶୋଇଥିବାର ମଧ୍ୟ ଭୋଗରାଇରୁ ଯୋଉ ରହିଛି ଯାଇଛି ପ୍ରମାଣ ରହିଛି। ରାତି 10ଟା 11ଟାରୁ ସେମାନେ ଲାଇନ କରି ଛିଡା ହଉଛନ୍ତି। ସାରା ରାତି ଛିଡା ହେଲା ପରେ ମଧ୍ୟ ସେଇ 300 ଲୋକ ଲାଇନରେ ଆସିଲା ପରେ ବାକି 400 ଲୋକ ସେମାନେ ପୁଣି ଫେରୁଛନ୍ତି। ଏଭଳି ଭାବରେ ଏ ଅଞ୍ଚଳରେ ଯୋଉ ଟିକାଦାନର ଅବ୍ୟବସ୍ଥା ଚାଲିଛି, ନିଶ୍ଚିତ ଭାବରେ ଲୋକମାନେ ଫେଡଅପ୍ ହେଇଗଲେନି। ସେମାନେ କେମିତି।
ଜନ ଅସନ୍ତୋଷ ହେବା ସ୍ୱାଭାବିକ। ଆପଣ ଯୋଉଭଳିଆ ଚିତ୍ର ଦେଖାଉଛନ୍ତି, ଜନ ଅସନ୍ତୋଷ ହେବା ନିହାତି ଭାବରେ ସ୍ୱାଭାବିକ କଥା, କାହିଁକି ନା ସବୁଦିନ ଆସୁଛନ୍ତି, ସବୁଦିନ ଫେରି ଯାଉଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଇବ ହିଁ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବି। କେନ୍ଦ୍ରାପଡ଼ାର ସ୍ଥିତି ଯଦି ମୁଁ ଦେଖିବି କି କେନ୍ଦ୍ରାପଡ଼ାରେ ବି ମଧ୍ୟ ଆଜି ଟିକାଦାନ ପ୍ରକ୍ରିୟା ବନ୍ଦ ରହିଛି, ଲୋକମାନଙ୍କ ମନରେ ନିହାତି ଭାବରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଉଥିବା ଶିବାଶିଷ।
ଦେଖନ୍ତୁ, ଆମେ ଆଜି କେନ୍ଦ୍ରାପଡ଼ା କଲେଜର ଯୋଉ ଟିକାକରଣ କେନ୍ଦ୍ର ରହିଛି, ଆମେ ସେ ଜାଗାରେ ଅଛୁ। ପାଖାପାଖି ଏଠୁ 100ରୁ ଲୋକ ଫେରିଲେଣି, କାରଣ ସେମାନେ ଅବଗତ ନୁହନ୍ତି ଟିକା ଦିଆଯିବ କି ନାହିଁ। ଗତ 8 ତାରିଖରେ ଶେଷ ଟିକା ଦିଆଯାଇଥିଲା, ଆଜିକୁ 6 ଦିନ ପୁରା ହେଇଗଲାଣି, ବର୍ତ୍ତମାନ ଟିକା ନାହିଁ। ଯଦି ଟିକା ନାହିଁ, ଯୋଉ ପ୍ରଶାସନ ପକ୍ଷରୁ ଯୋଉଭଳି ସୂଚନା ଦବା କଥା, ଲୋକମାନଙ୍କ ଯେମିତି ଅବଗତ ହବା କଥା କି ଟିକା ନାହିଁ, ସେ ଜିନିଷ ହେଉନାହିଁ। ଯାହାଫଳରେ ଲୋକମାନେ ଆଧାର କାର୍ଡ ଧରି ଆସୁଛନ୍ତି, ଟିକା କେନ୍ଦ୍ରରୁ ଫେରିକି ଯାଉଛନ୍ତି। ସେମାନେ ନିଜର ଯୋଉ କାମ ରହିଛି, କାମ ଛାଡିକି ଆସୁଛନ୍ତି, କାରଣ ଟିକା ନେବେ ବୋଲି, କାରଣ ଟିକା ନିହାତି ଆବଶ୍ୟକ, ଆଗକୁ ତୃତୀୟ ଲହର ଆସୁଛି ବୋଲି ଯୋଉ କୁହାଯାଉଛି। ତେବେ ନିଶ୍ଚିତ ଭାବେ ତାଙ୍କ ବିପଦ ରହିଛି ଏବଂ ଟିକାକରଣରେ ଏମାନେ ନିଜକୁ ନିୟୋଜିତ କରିବା ପାଇଁ ଯୋଉଭଳି ଭାବେ ଆସିକି ପହଞ୍ଚୁଛନ୍ତି, ଏଠୁ ନିରାଶ ହେଇକି ଫେରୁଛନ୍ତି, ସେମାନଙ୍କ ମଧ୍ୟରେ ଜନଅସନ୍ତୋଷ ଦେଖୁଛି। ଆମେ ଏଠି ଅଛୁ, ଆମ ପାଖରେ ଜଣେ ଅଛନ୍ତି, ସେ ଯାହା କହୁଥିଲେ ଆମେ ତାଙ୍କୁ ସିଧା ପଚାରିବା। ପାଖାପାଖି 5 ଥରରୁ ଉର୍ଦ୍ଧ୍ୱ ଆସିକି ସେ ଏଠୁ ଫେରିକି ଗଲେଣି, କଣ ରହୁଛି ତାଙ୍କ ପ୍ରତିକ୍ରିୟା, କଣ କହିବେ?
ଆଜ୍ଞା, ସବୁଦିନ ଆଉଛି, ଫେରିକି ଯାଉଛି। 5-6 ଦିନ ହେଲା ଆଜ୍ଞା। ହେଲା କାମ ଧନ୍ଦା ବନ୍ଦ କରି, ଗରିବ ଲୋକ ବୁଝିଲେ, ମୁଁ ଆସିକି ଧର କାମ ବନ୍ଦ କରିକି ଆସିକି ଏଠି ଅପେକ୍ଷା କରୁଛି।
ଆପଣ ଜାଣିନାହାନ୍ତି ଟିକା ହଉନି ବୋଲି?
ନା, ହଉନି ବୋଲି କହୁଛି ନା, ଅମୁକ ସୋମବାର ଆସ, ଅମୁକ ବାର ଆସ, ଦେଖିଲା ବେଳକୁ ଯୋଉ ଜଣେ 2 ଜଣ ଠିଆ ହେଇଥିବେ, ଆମେ ଫେରିକି ଯାଉଛୁ।
ନିଶ୍ଚିତ ଭାବେ ଯୋଉଭଳି ଭାବେ ଅସନ୍ତୋଷ ଦେଖୁଥିଲେ, କାରଣ ଲୋକମାନଙ୍କ ମୋବାଇଲକୁ ମେସେଜ ଯାଉଛି, ଯୋଉ ଫାଷ୍ଟ ଡୋଜ ଏବଂ ସେକେଣ୍ଡ ଡୋଜ ବ୍ୟବଧାନ ରହୁଛି, ସେ ବ୍ୟବଧାନ ଯେତେବେଳେ ଅତିକ୍ରମ କରିଯାଉଛି, ଲୋକଙ୍କ ମେସେଜ ଯାଉଛି ଟିକାକରଣ କେନ୍ଦ୍ର ଆସିବା ପାଇଁ, ହେଲେ ସେମାନେ ଯେତେବେଳେ ଟିକାକରଣ କେନ୍ଦ୍ରକୁ ଆସୁଛନ୍ତି ସେ ଜାଗାରେ ଟିକା ମିଳୁନାହିଁ। ଆମ ସହିତ ଗୋଟେ ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସରକାର ବର୍ତ୍ତମାନ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପକ୍ଷରେ ଏଠାରେ ଟିକା ଅଭାବ, ଟିକାକରଣ ବନ୍ଦ। କଣ?
ଦେଖନ୍ତୁ, ଏ କେବଳ ପ୍ରଚାର ସର୍ବସ୍ୱ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁଆଡେ ବ୍ୟାନର ଏବଂ ପୋଷ୍ଟର ମାରି ପକେଇଛନ୍ତି ଯେ ଟୀକା ନବାଟା ବାଧ୍ୟତାମୂଳକ ଏବଂ ଠିକ ସମୟରେ ମଧ୍ୟ ଟୀକା ନିଆଯାଉ। ଆରେ ତମେ ତ ଟୀକା ଠିକ ସମୟରେ ସଂଗ୍ରହ କରିପାରୁନ, ଦେଇପାରୁନ। କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏଠି ଏବଂ 6-7 ଲକ୍ଷ ଲୋକ ହଉଛନ୍ତି ଯିଏକି ଆପଣଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ। ଲୋକମାନଙ୍କର ଏଠି ଜୀବନ ଜୀବିକା ସହିତ ଯେତେବେଳେ ଖେଳ ଚାଲିଛି, ଏଠି ଲୋକ ତ ଆଜିକି 1.5 ବର୍ଷ ହେଲା ଅତିଷ୍ଠ ଅଛନ୍ତି ଏଠି ଭୟରେ ଏବଂ ସେଥିପାଇଁ ଟୀକା ନେବାକୁ ସେମାନେ ଆସୁଛନ୍ତି। ସେମାନେ ଏକେ ତ ଆର୍ଥିକ, ସାମାଜିକ, ମାନସିକ, ଶାରୀରିକ ସବୁ ସ୍ତରରେ ଆଜି ସେମାନେ ବିଚଳିତ ଅବସ୍ଥାରେ ଅଛନ୍ତି, କୋକୁଆ ଭୟ ଖେଳି ଯାଇଛି। କିନ୍ତୁ ତାଙ୍କୁ ଠିକ ସମୟରେ ଟୀକା, ପ୍ରଥମ ଡୋଜ ଟୀକା ଯଦି ଦିଆଯାଉ ତ ଦ୍ୱିତୀୟ ଡୋଜ ଟୀକା କହିଲେ 28 ଦିନ ପରେ, ତାପରେ କହିଲେ 42 ଦିନ ପରେ, ତାପରେ କହିଲେ 84 ଦିନ ପରେ, ତାପରେ 100 ଦିନ ପାଖାପାଖି ଗଲା ପରେ ମଧ୍ୟ ଟୀକା ମିଳୁନାହିଁ। ତ ଏ ଯୋଉ କଥା ଖାଲି ତମେ ପ୍ରଚାର କରୁଛ ଟୀକା ନେବା ବାଧ୍ୟତାମୂଳକ, ଠିକ ସମୟରେ ଟୀକା ନିଅ, ଏସବୁ ଦିଆଯାଉନାହିଁ। ଯେତେବେଳେ ମେସେଜଟା ମଧ୍ୟ ଯାଉଛି ତାଙ୍କ ପାଖକୁ ଯେ ଟୀକା ନବ ଆସ, ଯଦି ତମ ପାଖରେ ଟୀକା ନାହିଁ, ଜୁଲାଇ 8ରୁ ପାଖାପାଖି 6-7 ଦିନ ହେଲା ବର୍ତ୍ତମାନ ଟୀକାକରଣ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସବୁଆଡେ ବନ୍ଦ ଅଛି କହିଲେ ଚଳେ। ଆଜି ଆମେ ଯୋଉ କେନ୍ଦ୍ରାପଡ଼ା କଲେଜରେ ଏଠି ଅଛୁ, ମୁଁ ମଧ୍ୟ 2-3 ଥର ଆସିକିରି ବି ଫେରିଛି ଏବଂ ଆମେ ସରକାରଙ୍କୁ କହିଦେବାକୁ ଚାହୁଁଛୁ, ଯଦି ଆପଣଙ୍କ ପାଖରେ ଟୀକା ନାହିଁ, ଯେମିତି ମେସେଜ ଦଉଛ ଟୀକା ନିଅ ଆସିକିରି, ସେମିତି ମଧ୍ୟ ମେସେଜ ଯଦି ପାସ୍ କରିଦିଅନ୍ତ ତାହେଲେ ନିଶ୍ଚିନ୍ତ ଲୋକପ୍ରିୟ ସରକାର ବୋଲି ତୁମର ଜଣାପଡ଼ନ୍ତା। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଏଥିରେ ନିଜେ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ରକୁ କୁହନ୍ତୁ ପର୍ଯ୍ୟାପ୍ତ ପରିମାଣର ଟୀକା ଆଣିକିରି ଲୋକମାନଙ୍କୁ ଦିଆଯାଉ।
ନିଶ୍ଚିତ ଭାବେ ଯୋଉଭଳି ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଟୀକା ନାହିଁ ସେଭଳି ଲୋକଙ୍କ ପାଖକୁ ମେସେଜ ଯାଉ ଟୀକା ଆଭେଲେବୁଲ ନାହିଁ ବୋଲି, କାରଣ ଲୋକମାନେ ଯେତେବେଳେ ଗାଁ ଗହଳିରେ ରହୁଛନ୍ତି ସେମାନେ ଅବଗତ ଠିକ ହେଇପାରୁନାହାନ୍ତି, କାରଣ ଟୀକା ରହୁଛି କି ନ ରହୁଛି ସେମାନେ ଜାଣିପାରୁନାହାନ୍ତି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା ଟୀକା ବିଷୟରେ କଣ କହିବେ?
ଦେଖନ୍ତୁ, ଆପଣ ଯେତିକି ଦେଖୁଥିବେ କେନ୍ଦ୍ରାପଡ଼ାରେ ଯଦି କରୋନାର ମୃତ୍ୟୁ ସଂଖ୍ୟା ଦେଖିବେ, କରୋନା କେନ୍ଦ୍ରାପଡ଼ା ହେଲା ପ୍ରମୁଖ ଜିଲ୍ଲା ଯୋଉଠିକି 100ରୁ ଉର୍ଦ୍ଧ୍ୱ ଲୋକ କରୋନାରେ ମୃତ୍ୟୁବରଣ କରିଥିଲେ। ତେବେ ରାଜ୍ୟ ସରକାର ଯୋଉ କରିଥିଲେ, ଯୋଉ ଟୀକା ପ୍ରଦାନ ଯୋଉ କରିଥିଲେ ବ୍ୟବସ୍ଥା, ତା ସମ୍ପୂର୍ଣ୍ଣ ଭାବେ ଆମ କେନ୍ଦ୍ରାପଡ଼ାରେ ଆମେ ଦେଖୁଛୁ ଫେଲ ମାରିଛି। କାରଣ ଲୋକ ଆସି ଲମ୍ବା ଲାଇନରେ ରହୁଛନ୍ତି, ଟୀକା ସରିଯାଉଛି, ସେ ଘରକୁ ଫେରିକି ପଳେଇ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ବାରମ୍ବାର ତାଙ୍କୁ ନିରାଶ ହେଇ ଘରକୁ ଫେରି ଯିବାକୁ ପଡୁଛି। ଯୋଉ ପ୍ରଚାର ପ୍ରସାର ଯୋଉ ରହିଛି, ଟୀକା ବନ୍ଦ ହେଲା ବୋଲି ଯୋଉ ପ୍ରଚାରଟା ହବା କଥା ସିଏ ହେଇପାରୁନାହିଁ। ତେଣୁ ଲୋକମାନେ ବିଭିନ୍ନ ସମସ୍ୟାର
ତା କୋଉଠି ନା କୋଉଠି ଯୋଉ ତ୍ରୁଟି ରହୁଛି ତା ଫଳରେ ଲୋକ ସାଧାରଣ ଲୋକମାନେ ସଫର ହଉଛନ୍ତି। ତେବେ ଆଉ ଜଣେ ଆମେ ପ୍ରତିକ୍ରିୟା ନେବା ଟୀକାକୁ ନେଇ ଆମ
କେନ୍ଦ୍ରାପଡ଼ା ଜିଲ୍ଲାରେ ତ ମାନେ ସ୍ପେସିଫିକ ଏମିତି ବହୁତ ଅସୁବିଧା ହଉଛି, ସାରା ଓଡ଼ିଶା ତ ହଉଛି, ଆମ କେନ୍ଦ୍ରାପଡ଼ା ବି ତା ଦେହରେ ବାଦ ପଡୁନି। ଏଇ ମୋ ପାଖରେ ଜଣେ ଭାଇ ଆସିକି ଆମ ସହିତ ଠିଆ ହେଇଥିଲେ, କହିଲେ ମୁଁ 4 ଥର ଫେରିକି ଗଲି। ବିଭିନ୍ନ ପ୍ରକାର ଏ ଜଣେ ସିନିୟର ସିଟିଜେନ ଆସିଥିଲେ, ସିଏ ବି କହୁଛନ୍ତି ଏମିତି 3-4 ଥର ହେଲାଣି ମୋର ମେସେଜ ଆସୁଛି, ତାପରେ ବି ମୋର ଟିକା ଏତେବେଳ ପର୍ଯ୍ୟନ୍ତ ହେଇପାରୁନି, ଆଉ 8 ଦିନ ହେଲା ସେମିତି ଫେରି ଫେରି ଚାଲିଛି। ମାନେ ନିଶ୍ଚିତ କେନ୍ଦ୍ରାପଡ଼ା
ସୁଜିତ, ଆଉ ଗୋଟେ କଥା, ଏଠି ଲୋକମାନେ ଆସୁଛନ୍ତି, ଆଗରୁ ମଧ୍ୟ କିଛି ଜିଲ୍ଲା ସହିତ ଆମେ ଯୋଡ଼ି ହୋଇଥିଲୁ, ସେଠାରେ ମଧ୍ୟ ଜନ ଅସନ୍ତୋଷ ଦେଖାଯାଉଛି। ହେଲେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କେନ୍ଦ୍ର ଯୋଉ ଟିକାକରଣର ବ୍ୟବସ୍ଥା କରିଛି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ମଧ୍ୟ, ସେପଟେ ରାଜ୍ୟରେ ମାତ୍ର 7ଟି ନା 8ଟି ଏମିତି ଘରୋଇ ମେଡିକାଲ କେନ୍ଦ୍ର ରହିଛି ଯାହାର ମାପଦଣ୍ଡ ପୂରଣ କରି ଟିକା କିଣିବାରେ ସେମାନେ ସକ୍ଷମ, ଆଉ ସେହି ସବୁ ମେଡିକାଲ କେବଳ କଟକ ଓ ଭୁବନେଶ୍ୱରରେ ରହିଛି। ଏଭଳି ସ୍ଥଳେ ବାକି ଯୋଉ 28ଟି ଜିଲ୍ଲା ଘରୋଇ ଟିକା କେନ୍ଦ୍ର ନାହିଁ ସେଠାରେ, ମାତ୍ର ସେଇ ଜାଗାରେ ଅଭିଯୋଗ ଆସୁଛି କି ଜିଲ୍ଲାରେ କେତୋଟି ଘରୋଇ ମେଡିକାଲରେ ମଧ୍ୟ କୋରୋନା ଟିକା ମିଳୁଛି ବା ବିକ୍ରି ପାଇଁ ମହଜୁଦ ରହିଛି। ତାହେଲେ ସେଭଳି ଗୋଟେ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ଆସିଲା କୋଉଠୁ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସେମିତି କିଛି ଚିତ୍ର ସେଇ ଜାଗାରେ ଆସୁଛି କି? ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ ଜାଣିଛନ୍ତି କି କୋଉ ଜାଗାରେ ଏମିତି ବିକ୍ରି ହଉଛି?
ଯୋଉ ଟୀକା କଥା କୁହାଯାଉଛି, ଯୋଉ ଘରୋଇକରଣ ଆମର ପ୍ରାଇଭେଟ ହସ୍ପିଟାଲ ମାନଙ୍କ ଯୋଉ ଟୀକା ଦିଆଯିବ, ଏବଂ ଏଠୁ ପାଖାପାଖି କଟକ ହଉଛି 50 କିଲୋମିଟର, ତ ସାଧାରଣ ଲୋକ ଯେତେବେଳେ ପାଖରୁ ଟୀକା ନେଇପାରୁନାହାନ୍ତି, ଯୋଉ ପ୍ରାଇଭେଟ ହସ୍ପିଟାଲ କଥା କେତେ ଦୂର ସକ୍ଷମ, ଆଉ ଯୋଉ ତାଙ୍କ ପାଖରେ ଟୀକା ଆସୁଛି କୋଉଠୁ? ଯଦି ସରକାରୀ ଯୋଉ ଟୀକାର କେନ୍ଦ୍ର ଖୋଲା ଯାଇଛି ସେଠାରେ ଟୀକା ନାହିଁ, ତାହେଲେ ପ୍ରାଇଭେଟକୁ ଆସୁଛି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଆପଣଙ୍କର ଅଛି ସାତଭାଇଆ, ରାଜନଗର, ଆଳି, ପଟ୍ଟାମୁଣ୍ଡାଇ, ଗର୍ଦ୍ଦପୁର, ମହାକାଳପଡ଼ା, ଜମ୍ବୁ, ଖର୍ନାସୀ, ଏ ନଦ ନଦୀ ଘେରା ଅଞ୍ଚଳ। ଏ ଅଞ୍ଚଳ ଭିତରୁ ଆପଣଙ୍କର ବାହାରିକିରି କଟକ ଯିବାକୁ ହେଲେ ନିଶ୍ଚିନ୍ତ ଭାବେ 100 କିଲୋମିଟର କଭର କରିବାକୁ ପଡିବ ଏବଂ ଗୋଟା ଦିନ। ତାପରେ ତାଙ୍କ ପାଖରେ ମଧ୍ୟ ନିଶ୍ଚିନ୍ତତା ଗ୍ୟାରେଣ୍ଟି ବି ନାହିଁ ଯେ ଗଲେ ଆମେ ଟୀକା ନେବୁ, ଏ ଗ୍ୟାରେଣ୍ଟି ବି ନାହିଁ। ତେଣୁ 2 3 ଜଣେ ବନ୍ଦ ହବ। ତେଣୁ ବର୍ତ୍ତମାନ ଆର୍ଥିକ ଅବସ୍ଥା ଲୋକଙ୍କର ଭଲ ନାହିଁ। ଆଉ ବିଶେଷ କରି ଆମେ ଦେଖିଲୁ ତାକୁ ଏମିତି ଆଧାରଟାକୁ କଡାକଡି କରୁଛନ୍ତି। ଆଳିର ଜଣେ ଆସିଥିଲେ ବୁଢାବୁଢୀ ଲୋକ, ଟାଉନ ହାଇସ୍କୁଲରେ ମୁଁ ନିଜେ ଉପସ୍ଥିତ ମଧ୍ୟ ଥିଲି ସେଦିନ, ଦେଖିବାକୁ ପାଇଲୁ। ତାକୁ ମଧ୍ୟ କହିଲେ ଯେ ନାଇଁ, ଆଧାର ସହିତ ଯେହେତୁ ତମର ଟେଲିଫୋନ ନମ୍ବର ଯୋଡା ହେଇନାହିଁ, ତମକୁ ଦିଆଯିବ ନାହିଁ। ମୁଁ ମୋ ଟେଲିଫୋନ ନମ୍ବର ବି ଦେଲି। ସେ କହିଲେ ତମେ ସାର୍ଟିଫିକେଟ କେମିତି ପାଇବ? ମୁଁ କହିଲି ମୁଁ ଆଫିଡେଭିଟ କରିଦଉଛି, ତାଙ୍କୁ ନେଇ ସାର୍ଟିଫିକେଟ ଦେବି। ତେଣୁ କଥା ହଉଛି ମାନସିକ ସ୍ତରରେ ଏ ସରକାର କିମ୍ବା ଏକର ଯୋଉ କର୍ମଚାରୀ ମାନେ ଅଛନ୍ତି କୋଭିଡ ଟୀକା ଦବା ପାଇଁ ପ୍ରସ୍ତୁତ ନୁହନ୍ତି, ଖାଲି ଗୋଟେ ନାମକୁ ମାତ୍ର। ଏବଂ
ଯେଭଳି ଭାବରେ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଛି ଶିବା, ସେ ନିହାତି ଭାବରେ ତାଙ୍କର ଅସନ୍ତୋଷ ଭାବ ତ ଆମେ ଦେଖୁଛୁ। ଗଜପତିରୁ ସୁଜିତ କୁମାର ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜପତିର ସ୍ଥିତି ବିଷୟରେ ସୁଜିତ ଟିକେ କୁହନ୍ତୁ, କେମିତି କଣ ଟିକାକରଣ ତ ବର୍ତ୍ତମାନ ବନ୍ଦ ରହିଛି, କେତେ ଦିନ ହେଲା ବନ୍ଦ ରହିଛି, ଲୋକମାନେ କେତେ ଦିନ ହେଲା ଆସିକି ଫେରୁଛନ୍ତି ଟିକାକରଣ କେନ୍ଦ୍ରରୁ?
ଗତ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ଟିକାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ବର୍ତ୍ତମାନ ତାଜା ସୂଚନା ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଯାହା କୁହାଯାଇଛି, ଆସନ୍ତାକାଲି ଠାରୁ ଟିକାଦାନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। କିନ୍ତୁ ଯୋଉ 30ଟି ଟିକା କେନ୍ଦ୍ର ଥିଲା, 30ଟି ଟିକା କେନ୍ଦ୍ରରେ କେବଳ ଯୋଉ ବ୍ଲକ ମୁଖ୍ୟାଳୟ ରହିଛି ସେଠି 12ଟି ଆଦମ ଯୋଉ ସହର ରହିଛି ସେଥିରେ 12ଟି ଟିକା କେନ୍ଦ୍ରରେ ଟିକାଦାନ ହେବ। କିନ୍ତୁ ଯେହେତୁ ମାତ୍ର 7000 ଟିକା ଅଛି, ଯେହେତୁ ପୂର୍ବରୁ ମାତ୍ର 20% ଲୋକ, ଯାହାକି ପାଖାପାଖି 2 ଲକ୍ଷ ଟଙ୍କା, 2 ଲକ୍ଷ ଲୋକ ଦ୍ୱିତୀୟ ପର୍ଯ୍ୟାୟ ଟିକା ଦେଇସାରିଛନ୍ତି ଏବଂ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରୁଛନ୍ତି। ଏହି କ୍ଷେତ୍ରରେ ମାତ୍ର 7000 ଡୋଜ୍ ଆସିଛି, ସେଟା କେତେ ଜଣଙ୍କୁ ସାପେକ୍ଷ ହେବ ଆଉ କେତେ ଦିନ ଚାଲିବ? ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଥିଲେ, ଗୋଟିଏରୁ କିମ୍ବା 2 ଦିନ ପାଇଁ ଏହି ଟିକାଦାନ ହେଇପାରିବ। ପୁଣି ଥରେ ବନ୍ଦ ହେବାର ଆଶଙ୍କା ରହିଛି, ଯେହେତୁ ପୁଣି ଥରେ ଯେତେବେଳେ ଟିକା ଆସିବ ସେତେବେଳେ ପୁଣି ଥରେ ଟିକାଦାନ ପ୍ରକ୍ରିୟା ଜାରି ହେବ। କିନ୍ତୁ ଏଠି କହି ରଖୁଛି, ଯେହେତୁ ଉପାନ୍ତ ଅଞ୍ଚଳ ହେଇଥିବାରୁ, ସୀମାବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଲୋକ ଏଠି ଟିକାଦାନ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି 80 ଦିନ, 84 ଦିନ ଏବଂ 100 ଦିନ ପରେ ମଧ୍ୟ ଟିକା ନ ପାଇବାରୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ଜିଲ୍ଲାକୁ ଯାଇ ଟିକା ଦେଉଛନ୍ତି ଏବଂ ସହରାଞ୍ଚଳରେ ମଧ୍ୟ ଯେମିତି ବେସରକାରୀ ମେଡିକାଲରେ ମଧ୍ୟ ଟିକା ନେବା ପାଇଁ ବାଧ୍ୟ ହେଉଛନ୍ତି ନିଜ ଖର୍ଚ୍ଚରେ ମଧ୍ୟ।
ଦିଲ୍ଲୀପଙ୍କ ପାଖକୁ ଯିବା ପାଇଁ ଚାହିଁବି ବର୍ତ୍ତମାନ କି ଦିଲ୍ଲୀପ, ଯୋଉ କଥା ମୁଁ ଆଗରୁ ମଧ୍ୟ ଚର୍ଚ୍ଚା କରୁଥିଲି କି କିଭଳି ଭାବରେ ଦେଖୁଥିବେ ଆପଣ, ଲୋକମାନେ ତ ଟିକା କେନ୍ଦ୍ରରୁ ଫେରି ଯାଉଛନ୍ତି, ଲୋକମାନଙ୍କୁ ତ ଟିକା ମିଳୁନାହିଁ। ହେଲେ ଜଳେଶ୍ୱର ବାଲେଶ୍ୱର ଆଖାପାଖି ଏମିତି କିଛି ଘରୋଇ ହସ୍ପିଟାଲ ରହିଛି କି ଯୋଉଠିକାରେ କି ମାନେ ପଇସା ନେଇକି ମାନେ ଦରଦାମ ଦେଇକି ଟିକା ନେବା ପାଇଁ କିଛି ସୁବିଧା କରାଯାଉଛି, ଯାହାକି ଲୋକଲୋଚନକୁ ଆସିଲାଣି କି? ଏମିତି କିଛି ସ୍ଥିତି ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲାରେ ପ୍ରାଇଭେଟ ହସ୍ପିଟାଲରେ ଅର୍ଥ ଦେଇ କରୋନା ଟୀକା ନେବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇନି କି ଆମ ଲୋକଲୋଚନକୁ ଆସିନାହିଁ। ତେବେ ବର୍ତ୍ତମାନ ତ ଟୀକାର ଅଭାବ ରହିଛି, କାରଣ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକ ରହିଛନ୍ତି 45 ବର୍ଷରୁ ଅଧିକ, ଯୋଉମାନେ କି ଟୀକା ନେବେ। ସେଥିରୁ 4 ଲକ୍ଷ ଲୋକ ପ୍ରଥମ ଡୋଜ ନେଇଛନ୍ତି, 1.5 ଲକ୍ଷ ଲୋକ, 4 ଲକ୍ଷରୁ 1.5 ଲକ୍ଷ ଲୋକ ମାତ୍ର ନେଇଛନ୍ତି ଦ୍ୱିତୀୟ ଡୋଜ। ତ ଏଇଠି 2.5 ଲକ୍ଷ ଲୋକ ଯୋଉ ବାକି ରହିଲେ ସେମାନେ ଦ୍ୱିତୀୟ ଡୋଜ ବର୍ତ୍ତମାନ ନେଇପାରିନାହାନ୍ତି, ଯୋଉମାନଙ୍କ ସମୟ ବର୍ତ୍ତମାନ 90 ଦିନ ପାଖାପାଖି ହେଲାନି। ବର୍ତ୍ତମାନ ଯଦି 18 ବର୍ଷର ଲୋକମାନଙ୍କ କଥା କହିବା ତାହେଲେ 10 ଲକ୍ଷ ଲୋକ ଭ୍ୟାକ୍ସିନ ବାଲେଶ୍ୱର ଜିଲ୍ଲାରେ ମାତ୍ର 88,000 ଲୋକଙ୍କୁ ଦିଆଯାଇଛି, ମାନେ 18 ବର୍ଷ ବୟସର କ୍ୟାଟେଗୋରୀରେ। ତେଣୁ ଏପରି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଟୀକାର ଘୋର ଅଭାବ ପାଇଁ ଟୀକା କେନ୍ଦ୍ର ଗୁଡ଼ିକ ବନ୍ଦ ଅଛି। ଆଉ ଗୋଟେ ଗୋଟେ କେନ୍ଦ୍ରକୁ ଯୋଉ ଟୀକା ଆସୁଛି ତାହା ଅତି ସଂଖ୍ୟା ନଗଣ୍ୟ, 700-800 ଲୋକ ଥିବାବେଳେ 300 ଲୋକକୁ ଆସୁଛି, ଲୋକମାନେ ଫେରୁଛନ୍ତି। ଏହା ଗୋଟେ ସୀମାନ୍ତ ଜିଲ୍ଲା, ପଶ୍ଚିମବଙ୍ଗର ସୀମାନ୍ତ ରହିଥିବାରୁ ଏଠି କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ। ବର୍ତ୍ତମାନ ସୁଦ୍ଧା ବି ଏହା କମୁନାହିଁ ଜିଲ୍ଲାର କରୋନା ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ସରକାର କେମିତି ଭାବରେ ମାସ୍ ଟିକାକରଣ କରିବେ, କାରଣ ତୃତୀୟ ପର୍ଯ୍ୟାୟର ଯୋଉ ସଂକ୍ରମଣ ଏବେ ଜିଲ୍ଲା କଣ ଓଡ଼ିଶାକୁ ଗ୍ରାସ କରିବାର ଯୋଉ ସମ୍ଭାବନା ରହିଛି, ଏ କ୍ଷେତ୍ରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ହଉ, ଯୋଉମାନେ ଟିକାକରଣ ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ସେମାନେ କେତେ ଦିନରେ ଟିକା ନେବେ? ପ୍ରଥମେ 28 ଦିନରେ ହେଲା, ତାପରେ 35 ଦିନରେ ହେଲା, ଏବେ 82 ଦିନ, 82 ଦିନ ପରେ ଏବେ 120 ଦିନ ପର୍ଯ୍ୟନ୍ତ ଲୋକେ ଅପେକ୍ଷା କଲେଣି। ତ ଲୋକେ ପ୍ରକୃତରେ ଇଏ ସେକେଣ୍ଡ ଡୋଜ ଟିକା ଏତେ ଲେଟରେ ନେଲେ ତାଙ୍କ ଦେହରେ କୌଣସି ଗୁଣବତ୍ତା ରହିବ କି ନାହିଁ, ଏଥିପାଇଁ ମଧ୍ୟ ଲୋକେ ସନ୍ଦେହ କଲେଣି। ତେଣୁ କେମିତି ଭାବରେ ଟିକାକରଣ ହବ, ତୃତୀୟ ଲହରକୁ ରୋକାଯିବ, ସେଥିପାଇଁ ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା। ତେଣୁ ନିଶ୍ଚିତ ଭାବରେ କେମିତି ଲୋକମାନଙ୍କୁ ଟିକାକରଣ କରାଯିବ ତା ପାଇଁ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଇଏ
ଯେଭଳି ଭାବରେ ଦିଲ୍ଲୀପ କହୁଛନ୍ତି କି ଦେଖିବା ବାକି ରହିଲା କି କେବେ ଲୋକମାନଙ୍କୁ ନିୟମିତ ଭାବରେ ଟିକା ଦିଆଯାଉଛି, ସବୁ ଲୋକଙ୍କୁ ଟିକା ମିଳିପାରୁଛି। ଆମ ସହିତ ଯୋଡ଼ି ହେଇଥାନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହେଲେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଟିକାକରଣ ସହଜରେ ହୋଇପାରିବ, କିଭଳି ଭାବରେ ଟିକା ସମସ୍ତଙ୍କୁ ଦିଆଯିବ, ଲୋକେ କିଭଳି ଭାବରେ ସୁରକ୍ଷିତ ରହିବେ। ଆଗକୁ ତୃତୀୟ ଲହର ଆସିବାକୁ ଯାଉଛି, ସାବଧାନ ରହିବା ନିହାତି ଭାବରେ ଜରୁରୀ ଅଛି। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରେ ଆମେ ଆଲୋଚନା ମଧ୍ୟ କରୁଥିଲେ କି କିଭଳିଆ ସ୍ଥିତି ରହିଛି, କେଉଁଭଳିଆ ପରିସ୍ଥିତିରେ ଲୋକମାନେ ଟିକା ପାଇପାରୁନାହାନ୍ତି, କିଭଳି ଭାବରେ ଜନ ଅସନ୍ତୋଷ ଦେଖାଦେଉଛି। ଗୋଟେ ନିହାତି ଭାବରେ ଗୋଟେ ଯଦି ଆମେ କହିବା କି ଲୋକମାନେ ଡେଲି ଡେଲି ଆସୁଛନ୍ତି, ଡେଲି ଫେରି ଯାଉଛନ୍ତି, ତ ଲୋକମାନଙ୍କ ମଧ୍ୟରେ ଏ ଅସନ୍ତୋଷ ଭାବ ନିହାତି ଭାବରେ ଆସିବ। ଏଥିରେ କିଛି ଇଏ ନାହିଁ, ମାନେ କିଛି କାରଣ ଦର୍ଶାଅ ନାହିଁ, କାହିଁକି ନା ଲୋକମାନେ ସବୁଦିନ ଆସିକି ଲମ୍ବା ଲାଇନରେ ଛିଡ଼ା ହେବା ସମସ୍ତଙ୍କ ପାଇଁ ଗୋଟେ କଷ୍ଟକର କଥା। ଆମେ କଥା ହେଉଥିଲେ ଦିଲ୍ଲୀପଙ୍କ ସହିତ, ସେ ମଧ୍ୟ କହୁଥିଲେ, ବଢ଼ିଆ କଥା ଗୋଟେ କହିଲେ କି ଯଦି 45 ଦିନ ଗୋଟେ ବ୍ୟକ୍ତିଙ୍କୁ ଦିଆଯାଇଛି ଟିକା କେନ୍ଦ୍ରରେ କି ନେକ୍ସଟ ଡୋଜ୍ ଆପଣ ନେବେ, ପ୍ରଥମ ଡୋଜ୍ ନେଇସାରିଛନ୍ତି, ତାପରେ ଯଦି ତାଙ୍କୁ ଡେଟ୍ ଦିଆଯାଉଛି, ଡେଟ୍ ଯଦି ପଳେଇଯିବ, ତାରିଖ ଯଦି ପଳେଇଯିବ, ତାହେଲେ ଗୁଣବତ୍ତା ରହିବ ତ? ସବୁଥିରୁ ଗୋଟେ ବଡ଼ ପ୍ରଶ୍ନ ଏଇଟା। ଯଦି ଗୁଣବତ୍ତା ନ ରହିଲା ତାହେଲେ ଡୋଜ୍ ନେଇକି ଟିକା ନେଇକି ଲାଭଟା କ'ଣ? ଶିବାଶିଷ, କ'ଣ କହିବେ ଏହା ବିଷୟରେ?
ନିଶ୍ଚିତ ଭାବେ ସରକାର ଯେତେବେଳେ ଘୋଷଣା କଲେ ସେ ଯୋଉ ଲଗାତାର ରହିବା କଥା, ସରକାର ନିଜେ ଘୋଷଣା କଲେ, ତେବେ ଅଭାବ ରହୁଛି, ଯୋଉମାନଙ୍କର ଡେଥ୍ ହେଇଯାଉଛି, କାରଣ ବିଭିନ୍ନ ଅଟୋମେଟିକ ପ୍ରକ୍ରିୟା ରହିଛି, ଯେତେବେଳେ ମେସେଜ ଯାଉଛି ତ ସେଇମାନଙ୍କୁ ତାଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବା ଉଚିତ। ନହେଲେ ଆପଣ ଯୋଉ କଥା କହୁଛନ୍ତି, ଟିକାର ଗୁଣବତ୍ତା, ଯୋଉ ଟିକା ଯୋଉ ଦିଆଯାଉଛି ଇମ୍ୟୁନିଟି ପାୱାରକୁ ବଢେଇବା ପାଇଁ, ଯଦି ପ୍ରକୃତ ବ୍ୟବଧାନ ଭିତରେ ଆମେ ଯଦି ତାର ନ ନେବା ତାହେଲେ ନିଶ୍ଚିତ ସେ ବିପଜ୍ଜନକ ହୋଇପାରେ। ତ ଏଇ ଘଟଣାକୁ ନେଇକି ଆମେ ଯେତେବେଳେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ, କାରଣ ଲୋକମାନଙ୍କର ଯେତେବେଳେ ମେସେଜ ଯାଉଛି, ସାଧାରଣ ଲୋକ ନିଜର କାମ ଧନ୍ଦା ବନ୍ଦ କରି ଟିକା ନେଉଛନ୍ତି, କାରଣ ସେ ସୁରକ୍ଷିତ ରହିବା ପାଇଁ ବର୍ତ୍ତମାନ ବହୁତ ଜରୁରୀ। ତେବେ ଏଇ ଯୋଉ କୋଭିଡ ଟିକାକରଣ ଯୋଉ ସିଷ୍ଟମ ରହିଛି, ଯୋଉ ସିଷ୍ଟମରେ ଯୋଉ ଯେତେବେଳେ ଅଭାବ ରହୁଛି, ଅଭାବ ପରେ ଅଭାବ ଥିବା ପୂର୍ବରୁ ଯୋଉମାନଙ୍କର ତାରିଖ ହେଇଯାଉଛି ସେମାନଙ୍କୁ ନିଶ୍ଚିତ ପ୍ରାୟୋରିଟି ବେସିସରେ ସେମାନଙ୍କୁ ଟିକାକରଣରେ ସାମିଲ କରିବା କଥା, କାରଣ ସେମାନଙ୍କର ଯଦି ଡେଟ୍ ଘୁଞ୍ଚେ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଥାଇପାରେ। ଯୋଉ ଟିକା ନିଆଯାଉଛି।
ଗୁଣବତ୍ତା ନିହାତି ଭାବରେ ରହିବ ନାହିଁ। ଆମ ସହିତ ପ୍ରିୟବ୍ରତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପ୍ରିୟବ୍ରତ, ସେଠିକାର ସ୍ଥିତି, ବାରିପଦାର ସ୍ଥିତି କେମିତି ରହିଛି? 6ଟି ଜିଲ୍ଲା ସହିତ ଆଲୋଚନା କରୁଥିଲେ, 6ଟି ଜିଲ୍ଲାରେ ଟିକା କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ଝୁଲୁଛି, କିଛି ମଧ୍ୟ ଟିକାକରଣ ହୋଇପାରୁନାହିଁ। ବର୍ତ୍ତମାନ ସେଠିକାର ଚିତ୍ର କେମିତି ରହିଛି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ 6ଟି ଜିଲ୍ଲାରେ ତାଲା ବନ୍ଦ ଦେଖାଯାଇଥିଲା ଟିକାକରଣ କେନ୍ଦ୍ରରେ, ମୟୂରଭଞ୍ଜରେ ମଧ୍ୟ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ, ଆଜି ମଧ୍ୟ ମୁଁ ସେ କେନ୍ଦ୍ରରେ ଅଛି, ଆପଣଙ୍କୁ ଦେଖେଇବି। ଆଜି ମଧ୍ୟ ସେ କେନ୍ଦ୍ରରେ ତାଲା ଖୋଲିଛି, ଆଜି ମଧ୍ୟ ଏଠାରେ ଟିକା ନାହିଁ। ଲୋକ ଆସୁଛନ୍ତି, ଫେରୁଛନ୍ତି ଏବଂ ବିରକ୍ତି ମନୋଭାବରେ ଫେରୁଛନ୍ତି, ଅସନ୍ତୋଷ ପ୍ରକାଶ ପାଉଛି ଲୋକଙ୍କ ମଧ୍ୟରେ। ଆପଣ ସିଧାସଳଖ ଦେଖୁଥିବେ ଯେ କିଭଳିଆ ଭାବରେ ତାଲା ଲାଗିଛି, ଆଉ ଯୋଉ ଭଳିଆ ଭାବରେ ନୋଟିସ ମଧ୍ୟ, ନୋଟିସରେ କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ ଯେ କେବେ ଟିକା ଦିଆଯିବ ଏବଂ କେତେ ଦିଆଯିବ। ତେବେ ଲୋକ ଏହାକୁ ନେଇକି ଅସନ୍ତୋଷ ଅଛନ୍ତି। ଆମ ସହିତ କିଛି ଯୁବପିଢି ଅଛନ୍ତି ଯୋଉମାନେ କି ଏବେ ଟିକା ନେବା ପାଇଁ ସଜାଗ ଅଛନ୍ତି, ତେବେ ସେମାନେ ଆସିଛନ୍ତି ଏଠିକୁ ଟିକା ଦେଖୁଛନ୍ତି ଯେତେବେଳେ ତାଲା ବନ୍ଦ ଅଛି ଏବଂ ପଚାରିବା ପାଇଁ କାହାକୁ ଇଏ କରୁଛନ୍ତି, ପଚାରୁଛନ୍ତି, ତ ସେ ଏଠି ତାଙ୍କୁ କହିବା ପାଇଁ ମଧ୍ୟ କୌଣସି ଷ୍ଟାଫ ନାହାନ୍ତି। ଆମେ ତାକୁ ସିଧାସଳଖ ପଚାରିବା କି ତାଙ୍କର ମତାମତ କଣ ରହିଛି ଏଥିପ୍ରତି। କଣ ଆଜ୍ଞା, ଆପଣ ଟିକା ନେବା ପାଇଁ ଆସିଥିଲେ, ବନ୍ଦ ଦେଖୁଛନ୍ତି, କଣ କହିବେ ଏହାକୁ ନେଇକି? କାରଣ ବାଟ ବହୁତ ହଉଛି ବୋଲି ଅଭିଯୋଗ ହଉଛି, ତ ତାକୁ ନେଇକି ମଧ୍ୟ କଣ କହିବେ?
ଦେଖନ୍ତୁ, ଗୋଟେ ପଟେ କରୋନାର ଭୟାବହ ଦିନକୁ ଦିନ ବଢି ଚାଲିଛି। ଆମ ଜିଲ୍ଲାରେ 100ରୁ ତଳକୁ ଖସୁନାହିଁ କରୋନା ସଂକ୍ରାନ୍ତ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ସରକାର କହୁଛନ୍ତି ଯେ ଟୀକା ନିଅନ୍ତୁ, ସମସ୍ତେ ଟୀକା ନିଅନ୍ତୁ। ଏପଟେ ଗୋଟେ ପଟେ ଆସିଲା ବେଳେ ଲୋକ ଆମକୁ ମେସେଜ ଆସୁଛି ଯେ ଯାଆନ୍ତୁ ଆଜ୍ଞା ଟୀକା ନେବା ପାଇଁ ମେସେଜ ଆସୁଛି, ମାତ୍ର ଆସିଲା ବେଳେ ଟୀକାକରଣ କେନ୍ଦ୍ର ବନ୍ଦ। ଯୋଉମାନେ ଏଠି ଅଛନ୍ତି ଅଧିକାରୀ ମାନେ ଦାୟିତ୍ୱ ଅଛନ୍ତି, ସେମାନଙ୍କ ପାଖରେ କୌଣସି ସଠିକ ଖବର ନାହିଁ ଯେ କେବେ ଟୀକା ଦିଆହବ। ବିଗତ 5 ଦିନ ହେଲାଣି ଆମେ ଆସିକି ଘୁରୁଛୁ, ମାତ୍ର ଦେଖୁଛୁ ଟୀକାକରଣ କେନ୍ଦ୍ର ବନ୍ଦ। ଆମକୁ ଲାଗୁଛି ଗୋଟେ ପଟେ ଯୋଉ ପ୍ରାଇଭେଟରେ ଟୀକା ଦିଆ ହଉଛି, ଟୀକା ଟଙ୍କା ନେଇକି ଦିଆ ହଉଛି, ସରକାରଙ୍କ ଗୋଟେ ଚକ୍ରାନ୍ତ ଯେ ଗଭର୍ଣ୍ଣମେଣ୍ଟ ସଂସ୍ଥା ବନ୍ଦ କରି ଲୋକମାନେ କେମିତି ପ୍ରାଇଭେଟରେ ଟଙ୍କା ନେଇକି ଟଙ୍କା ଦେଇକି ଟୀକା ନେବେ।
ସରକାର ଗୋଟେ ପଟେ କହୁଛନ୍ତି ଟୀକା ନିଅନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ, ମାତ୍ର ଗୋଟେ ପଟେ ତାଙ୍କ କରୋନା ତାଙ୍କର ଟୀକାକରଣ କେନ୍ଦ୍ର ବନ୍ଦ ହେଇକି ପଡିଛି। ଆମେ ନାଇଁ ନଥିବା ଅସୁବିଧା ହଉଛି। ଖାଲି ଆମେ ନୁହଁ, ଆମର ଶହ ଶହ ଲୋକ ଆସୁଛନ୍ତି ଯୋଉମାନେ ଟୀକା ନ ନେଇକି ଘୁରୁଛନ୍ତି ଆଜ୍ଞା।
ପ୍ରଶ୍ନ ଏଠି ଉଠୁଛି ଯେ ଯୋଉ ଭଳିଆ ଭାବରେ ସରକାରଙ୍କର ଗାଇଡଲାଇନ ରହିଛି 45 ଦିନ ମଧ୍ୟରେ ଟିକା ନିଅନ୍ତୁ, ଆପଣ ମାନେ ପ୍ରଥମ ଡୋଜ ନେଇସାରିଥିବେ, ପୁଣି 45 ଦିନ ହେଇଯାଉଛି, ତାକୁ ନେଇକି କିଛି ଆପଣ ଯୋଉ ଡକ୍ଟର ଅଛନ୍ତି ତାଙ୍କ ସହିତ ନିହାତି ଆଲୋଚନା କରିଥିବେ ଯେ ସେଟା ଭ୍ୟାଲିଡ କି ନୁହେଁ, ତ ତାକୁ ନେଇକି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବିଭିନ୍ନ ପ୍ରଶ୍ନ ଉଠୁଥିବ, କଣ କହିବେ?
ଦେଖନ୍ତୁ, ନିଶ୍ଚିତ ତ ପ୍ରଶ୍ନ ଉଠୁଛି ଯେ ଟୀକା ଗୋଟେ ନେଲା ପରେ ତାର 84 ଡେଜ୍ ପରେ ଆଉ ଥରେ ନେବା କଥା। ମାତ୍ର 84 ଡେଜ୍ ମେସେଜ ଆମକୁ ଆସୁଛି, ଆମେ ଆସୁଛୁ, ମାତ୍ର ଏଠି ଟୀକାକରଣ ବନ୍ଦ। ଆମକୁ ବି ଲାଗୁଛି ଆମେ ପ୍ରଥମ ଡୋଜଟା ଆମର ନଷ୍ଟ ହେଇଯିବ, ଯୋଉ ଡୋଜ ତାର ପାୱାର କାମ କରିବ ତ, ସେକେଣ୍ଡ ଡୋଜ ଆମେ ନେଉଛୁ ତାର କିଛି ଆମ ବଡି ଉପରେ କିଛି ମାନେ ଆଣ୍ଟିବଡି କାମ କରିବ ତ? ଆମକୁ ଏ ନେଇ ପ୍ରଶ୍ନ ଅଛି ନିଶ୍ଚିତ ଭାବେ। ଆଉ ସେଠି ଆମେ ଡକ୍ଟରକୁ ଆଲୋଚନା ମଧ୍ୟ ପଚାରୁ, ଡକ୍ଟର ନା ତାପରେ ନେଲା ପରେ ତାର କୌଣସି ପ୍ରଭାବ ରହିବ ନାହିଁ। ଏତିକି ନୁହେଁ ମଧ୍ୟ।
ନିହାତି ଭାବରେ ଯେତେବେଳେ ଟିକାଦାନରେ ଟିକା ନେବା ପାଇଁ ଲୋକମାନଙ୍କୁ କୁହାଯାଉଛି, ଗୋଟେ ସମୟ ନିର୍ଦ୍ଧାରଣ କରାଯାଉଛି, ସେ ସମୟରେ ଲୋକମାନେ ଆସିକି ଲମ୍ବା ଲାଇନରେ ମଧ୍ୟ ରହୁଛନ୍ତି, ହେଲେ ଜନ ଅସନ୍ତୋଷ ଦେଖାଯିବା ନିହାତି ଭାବରେ ଗୋଟେ ସାଧାରଣ କଥା ଏଇଟା। ଦେଖାଯାଉ ଆଗକୁ କେମିତି ଭାବରେ ଟିକାକରଣକୁ ସରଳୀକରଣ କରାଯାଉଛି। ବର୍ତ୍ତମାନ ତ ଯୋଡ଼ି ହୋଇଥିଲେ ଦିଲ୍ଲୀପ ଦାସ ଆମ ସହିତ, ଶିବାଶିଷ ମହାନ୍ତି, ଗଜପତିରୁ ସୁଜିତ ବିଷୋଇ, ପ୍ରିୟବ୍ରତ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରୁଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।